ବାଦ ପ୍ରାର୍ଥନା କିନା ଅଳ୍ପ ସମୟ। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମର ନାମ ଧନ୍ୟ ହେଉ। ତୁମେ ସୁନ୍ଦର ସମୟ, ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ସୁଯୋଗ ଦେଲ ତୁମରି ନାମକୁ ମହିମାନ୍ବିତ କରିବା ନିମନ୍ତେ, ତୁମର ନାମକୁ ପ୍ରକାଶ କରିବା ନିମନ୍ତେ, ଘୋଷଣା କରିବା ନିମନ୍ତେ, ପ୍ରଚାର କରିବା ନିମନ୍ତେ, ତୁମରି ରବ ଶୁଣିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଛ, ଧନ୍ୟବାଦ ଦେଉଅଛି। ଓ ପ୍ରଭୁ, ଆମେ ଦୁଇ ଦାସ ସୁଦୂରରୁ ଆମେ ଏ ସ୍ଥାନରେ କୁଶଳରେ ପହଞ୍ଚିଲୁ। ପ୍ରାର୍ଥନା କରିଥିଲୁ, ପ୍ରାର୍ଥନା ସତ୍ତ୍ୱେ ତୁମେ ଆମର ଉତ୍ତର ଦେଇ ଆମକୁ ସାହାଯ୍ୟ କଲ, ନିରାପଦରେ ପହଞ୍ଚାଇଲ, ଧନ୍ୟବାଦ ଦେଉଅଛି। ଏହି ସ୍ଥାନରେ ମୁଁ ଠିଆ ହୋଇଅଛି ତୁମର ସେ ବାକ୍ୟ ପ୍ରକାଶ କରିବା ନିମନ୍ତେ। ପ୍ରଭୁ, ମୁଁ କିଛି ବି ନୁହେଁ, ମୁଁ କିଛି ବି ଜାଣେ ନାହିଁ ବାପା। ଆତ୍ମିକ ବିଷୟ ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ, ଅନେକ ନିଗୂଢ଼ ତତ୍ତ୍ୱତା ତୁମେ ପ୍ରକାଶ କର ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ଯେପରି ଅନେକ ଲୋକ ମନ ପରିବର୍ତ୍ତନ କରି ତୁମ ନିକଟକୁ ଫେରିବେ, ଏହିପରି ତୁମେ କାର୍ଯ୍ୟ କର। ସ୍ୱର୍ଗରେ ତୁମ ନାମ ମହିମାନ୍ବିତ ହେବ ପ୍ରଭୁ। ତୁମରି କାର୍ଯ୍ୟ ତୁମେ କର ପ୍ରଭୁ, ତୁମରି କାର୍ଯ୍ୟ ତୁମେ କର। ତୁମରି ସ୍ୱରରେ, ତୁମରି ଗଳାରେ, ତୁମରି ମୁଖରେ ତୁମେ ପ୍ରକାଶ କର ପ୍ରଭୁ। ମୋତେ ମାତ୍ର ମାଧ୍ୟମ କର। ମୋର ଆତ୍ମ ବଡ଼ିମା, ଗର୍ବ, ଅହଙ୍କାର ଚୂର୍ଣ୍ଣ କର ପ୍ରଭୁ। ତୁମେ ଲୁଚାଅ ପ୍ରଭୁ, ତୁମେ ପରିପ୍ରକାଶ ପାଅ ପ୍ରଭୁ। ମୁଁ ସରଳ ଜୀବନ, ଆତ୍ମିକ ଜୀବନ କାଟିବାକୁ ଚାହେଁ। ମୁଁ ଛୋଟ ହେବାକୁ ଚାହେଁ, ଦାସତ୍ୱ ଜୀବନ କାଟିବାକୁ ଚାହେଁ। ତୁମେ ପ୍ରକାଶ କର ପ୍ରଭୁ। ଗରାସୀମାନଙ୍କ ଅଞ୍ଚଳରେ ଘଟିଥିବା କାହାଣୀଟିକୁ, 2000 ବର୍ଷ ପୂର୍ବେ ଘଟିଥିବା କାହାଣୀ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବାକୁ ଚାହେଁ, ତାକୁ ଏକ୍ସପ୍ଲେନ୍ କରିବା ନିମନ୍ତେ ଚାହେଁ। ତୁମରି ଆତ୍ମାଙ୍କର ଆବଶ୍ୟକ ରହିଅଛି। ତୁମେ ଆତ୍ମା ପଠାଅ, ସମସ୍ତଙ୍କୁ ସ୍ପର୍ଶ କର, ମୋତେ ସ୍ପର୍ଶ କର, ତୁମେ କଥା କୁହ ପ୍ରଭୁ। ସମସ୍ତ କାର୍ଯ୍ୟ ତୁମେ କରିଅଛ, ଧନ୍ୟବାଦ ଦେଉଅଛି। ଗୋଟିଏ ପଦ ମଧ୍ୟ ଯେମିତି ସାଂସାରିକ ବିଷୟ ମୁଁ ବ୍ୟବହାର ନ କରି, ତୁ କେବଳ ସମସ୍ତ ବିଷୟ ଆତ୍ମିକ ବିଷୟ ଉପରେ ରହିବ, ସମସ୍ତ ବି ଆତ୍ମାଙ୍କ ଦ୍ୱାରା ପରିପ୍ରକାଶ ପାଇବ। ଏଥିରେ ମୋତେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ବାପା, ଆମେନ୍। ହାଲେଲୁୟା, ହାଲେଲୁୟା। ଏସେ ଟାଇମ୍ ବାକ୍ୟ ବେନା ସାହାଯ୍ୟ ରିଲୋକୁ ନା ଘଣ୍ଟାଟେ ଘଣ୍ଟା 2 ଘଣ୍ଟା ଚଳିଆନ ନା। ହଁ, ଯେହେତୁ ବାକ୍ୟ ବେନବା ବାଜନା ନା ହଁ ନା ଆନିକା ବାଟ ତ ସିଡେ ନା ୟା ପରେ ବାହାଘର ମାନେ ଆଜ୍ଞା ଟିକେ ଶୀଘ୍ର ସରେଇ ଦିଅ, ଏ ବହୁତ ଦୂରରେ ଆସୁଛନ୍ତି ବର କନ୍ୟା, ବର ପାର୍ଟି, ଏମିତି କହିବାର ନାହିଁ ତ। ହଁ ନା, ଓଡ଼ିଆଟା କୁଡ଼ିଆ ବି ସାଥେ ଚଳିଆନ ନା, ନା ଖାଲି କୁଇଡ଼ାଇ ଓଡ଼ିଆଟାଇ ଏସବ ଶବ୍ଦ ବେଶୀ ବୋଧେ ନା କୁଇଡ଼ାଇ ପୁଞ୍ଜା ସେବେ ଆମ ପୁଞ୍ଜା ହିଟା କାହିଁକିନା ପାଠ ପଢ଼େ ମୁଁ କଲେଜ ପାଠ ଇୟା ପାଠ ପଢ଼େ ଖାଲି ଯୋ ଆୟା ଏଜୁ ସେ ଆମ କୁସା ସେ ଖାଲି ଯାସା ନାମ, କିନ୍ତୁ ଇ ସେ ଲାଇନ୍ କାତାଙ୍ଗ ୱାର୍ଡ଼ କାମନ ରଣ୍ଡେ ମାଗୁ ତିଡ଼େବେ ସତ ଏସବାଗା ଓଡ଼ିଆଟା ଏବେ ଆନୁ ବେସ୍ତାଇ କୁଇଡ଼େ ବେସ୍ତାଇ। ଓକେ, ତ ବାଦ ଆଜୁ ନେକାଡ଼େ ବେନାସୁ ବାକ୍ୟ ଇମ୍ବା ଇଆଡେଙ୍ଗ ବ୍ରିସା ଜାନେ ମାର୍କ ପୁସ୍ତକ ମାର୍କ ବ୍ରିସା ମାନେ जो ନେଗିଛନ୍ତି ଯୀଶୁ ଆନିଆନି କାବାଡ଼ ଗିଆ ମାସେ जो ପୂର୍ତ୍ତି ତାନି ମାସାବିଆ ଏ ବିଷୟ ମାର୍କ ବ୍ରିସା ମାନେ जो ମାର୍କ 5 ପାହାଡ଼ି ଇ ଘଟଣା ଘଟିବା ପୂର୍ବରୁ ଆନାର ଘଟିଆ ସେ ପୁନା ନା ଏସରେ ବେଲା ଯୀଶୁ ଏଙ୍ଗା ତାଡ଼ା ଶିଷ୍ୟଙ୍ଗା ଯୀଶୁ ବେଶ ପିନେ ଚାଲ ଆମେ ଆର ପାରିକି ଯିବା। ଏବେ ସାନାସୁ ଚାଲ ଆମେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳକୁ ଯିବା ଇଞ୍ଜାନ ବେସ୍ତେଞ୍ଜୁ ଯୀଶୁ ଏମେରେ ବେସ୍ତେନ୍ ତାଡ଼ା ଶିଷ୍ୟଙ୍ଗାନି ଚାଲ ୟାର ବାଇ ମାନେରୁ ବାଜେ ବାଜେ ସମୁଦ୍ର ମାଧ୍ୟାନ ରାଜା ପୁଞ୍ଜର ନା ଲହଡ଼ି ଉପରେ ଲହଡ଼ି, ପବନ ହଁ ନା ଝଡ଼ ତୋଫାନ ବାତେ ଆନାର ବାତେ ତୋଫାନ ବାତେ ତୋଫାନ ବାତେ କା ୟାରୁ ବେତ ସାନାଇନ ମାନେର ନା ବେତ ସାଜିରେ ନା ଆଏ ଯେହେତୁ 12 ଗାଣ୍ଡ ଶିଷ୍ୟଙ୍କ ଭିତରେ ମ୍ୟାକ୍ସିମମ୍ ମାସରେ ମିଡ଼ କାହାନାରୁ ମିଡ଼ କାହାନାର ନାହିଁ ସମୁଦ୍ର ତାନେ ଦିନ ରାତି ମିଡ଼ କାହାନକୁ ଏହାରି ଘଣ୍ଟାଟେ ପରେ ଆନାର ଆନେ ସମୁଦ୍ର ତାନେ ଏହାରି ଗୁଲେ ନେଗାଟେ ଜଣା ଜଣା ନାଇଁ। ଏମାନେ ସେ ଆର ପାଗ ବିଷୟଟାଇ କ୍ଲାଇମେଟ୍ ବିଷୟଟାଇ ଏହାର ବହୁତ ଯଥେଷ୍ଟ ଜ୍ଞାନ ଏହାର ତାଡ଼ା ମାସେ ତ ସନ୍ଧ୍ୟା ସମୟ ତାନି ଏହାର ସାଜି ମାନେରୁ ସନ୍ଧ୍ୟା ସମୟ ତାନି ସମୁଦ୍ର ମାଧି ଆନାର ଆନେ ଏଇ ବିଷୟ ୟାର ନେଗାଡ଼ାଇ ପୂଜା ମାନେରୁ ପୁସେକା ମଧ୍ୟ ୟାରୁ କ୍ଲାଇମେଟ୍ ଚେଞ୍ଜ ଏସର ବେଲା I ମାନେ ଏରେ ୟାର ବେତକ ସାନାଇଜି ସିଡେରୁ ସମୟ ଟିକେ ଖରାପ ବାତ୍ୟା ବାନାର ମାନେ ଝଡ଼ ବାତ୍ୟା ବାନାରେ ବ୍ଲିହୁ ଭାଇ ମାନେ ଆଉ ଗୁରୁ ଆଜିକେ ବ୍ଲେନା ବିଏ ସାନା ଇଞ୍ଜି ସିଡା ଯେହେତୁ ଯୀଶୁ ବେସାନେ ଯୋ ଯିବା ମାନେ ଯିବା। ହାଲେଲୁୟା। ମିନିଷ୍ଟ୍ରି ବେଦ କିବଡ଼େ ନାରୀ ଆଏ ୟାର ମିନିଷ୍ଟ୍ରି ସେଲୁ ସାଜି ମାସ ରାନା ଦିକ ସାଜିରେ ଆରୁ ମିନିଷ୍ଟ୍ରି ସେକାନି ଟାକଙ୍ଗ ତସାନ ପାନାରି ମା ଲୋକ ପୂଜାରୀ ମିନିଷ୍ଟ୍ରି ହେଉଛି ସେବା କାର୍ଯ୍ୟ। ସେବା କାର୍ଯ୍ୟକୁ ମିନିଷ୍ଟ୍ରି କୁହାଯାଏ। ସେବା କାର୍ଯ୍ୟ ପଛକୁ ଘୁଞ୍ଚିବାର ନାହିଁ, ସେବା କାର୍ଯ୍ୟ ଆଗକୁ ଯିବାର। ପ୍ରଭୁ ଆମେ ମଲୁ କହିଲେ ବି ଆଗକୁ ଯିବ ବାଧ୍ୟ। ହାଲେଲୁୟା। ଆମେ ବୁଡ଼ିବାକୁ ଯାଉଛୁ, ବୁଡ଼, ଆଗକୁ ଯିବାକୁ ବାଧ୍ୟ। ହାଲେଲୁୟା। ସମୟ ପରିସ୍ଥିତି ଖରାପ ହେଇଗଲାଣି, ଆଗକୁ ଯିବାକୁ ବାଧ୍ୟ। ୟାରୁ ମାନେ ଶିଷ୍ୟଙ୍କ ବେଶିନା ଗ୍ରାମ ବାଗାଟାର ବେଶିନା ଯେ ଆବା ଗୁରୁ ବାବା ଇନୁ ସୁସ୍କି ମାଞ୍ଜି ଆମ ସାନାମଟେ ଆମେ ମରିବାକୁ ଗଲୁଣି, ଆମେ ମଲୁ, ଆପଣ ଶୋଇଛନ୍ତି। ସୁଝାଇ ମାସେନ ନା ହୁଏତ ସୁଞ୍ଜାଇ ସେବେ ଟାୟାର୍ଡ ଆଜା ନିକେ ଡୋସା ଦୁତେନ ବୋଲେ ସୁଞ୍ଜାଇ ସାର୍, କିନ୍ତୁ ଇୟାରୁ ପ୍ରକୃତରେ ସୁଞ୍ଜାଇ ମାସେରି ଇୟାରୁ ଇସିଂ ସୁଞ୍ଜାଇ ସେରୁ ସୁଞ୍ଜାଇ ମାସେରି ମାନେ ଆଜ୍ଞା ଗୋଟେ ୟାରୁ ଇସିଂ ନିପକି ମାନେ ଏହାର ପରତେଡ଼େ ସୁଞ୍ଜାଇ ମାସେରୁ ତୁମର ବିଶ୍ୱାସ କାହିଁ? ଅଳ୍ପ ବିଶ୍ୱାସୀ ବ୍ୟସ୍ତ ନାହିଁ। ପରତେଡ଼ା ଏୟାର ସୁଞ୍ଜାଇ ମାନେ ଯୀଶୁ ଆଏ ଯୀଶୁ ବେଶ ଯୋଉ ଗୁଲେ ଶାନ୍ତ ଆପାକାରେ ଗୁଲେ ଶାନ୍ତ ଆତେ ଶାନ୍ତ ଆତେ ପରେ ବେଶ ଯେ ୟାନ ଜାମ୍ବା ଏଡ଼େ ବିଲୁ ପିଜୁ ସମୁଦ୍ର ଗୁଲେ ଏଦରେ ଖାତା ମାନେ ୟାଞ୍ଜୁ ଆମ୍ବାଏ ଏତେବେ କିଏ କହୁଛନ୍ତି? କିଏ? ଏ 12 ଜଣ ଶିଷ୍ୟ ରୁଟି ଖାଇ ଖାଇ ପେଟ ଫୁଲ ହେଇଛି ଏମାନଙ୍କର। ମଲା ଲୋକକୁ ଉଠେଇଛନ୍ତି, ଏମାନେ ଆଖିରେ ଦେଖିଛନ୍ତି ତାଙ୍କୁ, ନାଇଁ କି? ଅନେକ କାର୍ଯ୍ୟ କଲା ବେଳକୁ ଏମାନେ ଦେଖିଛନ୍ତି। ଏତେ ଦେଖିଲା ପରେ ମଧ୍ୟ ଏ କହୁଛନ୍ତି ଏତେ ବି କିଏ? ପବନ ଚୁପେଇଲା ପରେ ଏତେ ବି କିଏ ବୋଲି କହୁଛନ୍ତି। ଏତେ ଏତେ କାର୍ଯ୍ୟ ଦେଖିଲ। ବେଳେବେଳେ ବିଶ୍ୱାସୀମାନେ ମଧ୍ୟ ଅନେକ ବିଷୟ ଦେଖିଲା ପରେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଲାଷ୍ଟ ଏମିତି ଗୋଟେ ଘଟଣା ହେବ, ହଁ ତାହେଲେ ପ୍ରଭୁ ସତ ମାନେ ଆଜ୍ଞା ପେନୁ ମାନେ କ'ଣ ପେନୁ ମାନେ ଆଗରୁ ପେନୁ ଅଛନ୍ତି। ହାଲେଲୁୟା, ହାଲେଲୁୟା। ଆଗରୁ ପରମେଶ୍ୱର ଅଛନ୍ତି। ମହତ୍ କାର୍ଯ୍ୟ ଦେଖିଲା ପରେ ଆବା କାବା ନରାଏ ପ୍ରତ୍ୟେକ କାର୍ଯ୍ୟ ତେଣେ ପେନୁ ବିଶ୍ୱାସ ଗିବନ ମାନେ ତୁମେ ମର କି ହଜ ପରମେଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଏସବୁ ବେଶ ଚାଲ ୟାର ଚିହ୍ନିକି ଆତିର କିନ୍ତୁ ଏମ୍ବାଇ ଚିହ୍ନି ଆନି ଯୀଶୁ ଏ ବିଷୟ ଆଜୁ ମେହନାସୁ ଟିକେ ରଣ୍ଡା ରଣ୍ଡା ପଡ଼ିଆ ଅଜାଜିଆରୁ ପାଞ୍ଚ ପାହାଡ଼ି 1।
ପରେ ସେମାନେ ସମୁଦ୍ରର
ପରେ ସେମାନେ ସମୁଦ୍ରର ପରପାରସ୍ଥ
ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ
ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ।
ଉପସ୍ଥିତ ହେଲେ।
ଏହାରୁ ଡାଡ଼କେ ଏହାରୁ ଗରାସୀୟ ଇସ୍ତିବାର ଆଇଏମ୍ ଗରାସୀୟ ଲୋକ ଏ ଜାଗା ତାନେ ଏକାଥେରୁ ଶିଷ୍ୟଙ୍ଗା ଏଙ୍ଗା ଯୀଶୁ। ହଁ।
ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ
ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ
ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ
ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ରୋଇ ପିଦରାଙ୍ଗା ପିଦରାଙ୍ଗା ଆମାସିର ମଣେ ଯୋ
ସମାଧି ସ୍ଥାନରୁ ବାହାରି
ଟୁଡେଲଣାଇ ସସାନା ଏ ଆଞ୍ଜି ପୁଣ୍ଡି ତେଞ୍ଜୁ।
ତାହାକୁ ଭେଟିଲେ।
କେମିତି ଭେଟିଲେ ସିଏ? ସେ ନୌକାରୁ ଓହ୍ଲାଇବା ମାତ୍ରେ। କିଏ ନୌକାରୁ ଓହ୍ଲାଇବା ମାତ୍ରେ? ଯୀଶୁ ଖ୍ରୀଷ୍ଟ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ଭେଟିଲା। ସମାଧି କୋଉଠି ଥିଲା ଆଜ୍ଞା? ସମାଧି ଥିଲା ଘାଟ ପାଖରେ। ଯେଉଁଠି ଯାଇକି ଡଙ୍ଗା ଲାଗେ ତାକୁ କୁହାଯାଏ ଘାଟ। ଯେଉଁଠି ଯାଇକି ବସ୍ ବର୍ତ୍ତମାନ ଠିଆ ହେଉଛି ତାକୁ ବସ୍ ଷ୍ଟାଣ୍ଡ ବୋଲି କୁହାଯାଉଛି। ସେ ସମୟରେ ବସ୍ ଷ୍ଟାଣ୍ଡ ତୁଲ୍ୟ ଥିଲା ଏଇ ଘାଟ ଗୁଡ଼ାକ, ନାଇଁ କି? ତାହେଲେ ସେ ଡଙ୍ଗା ଗୁଡ଼ାକ ଯାଇକି ଯେଉଁଠି କୂଳରେ ଲାଗୁଥିଲା, ସେଇ କୂଳ ପାଖରେ କ'ଣ ଥିଲା? ସମାଧି। ତାହେଲେ ସେ ସମାଧି ପାଖରେ କ'ଣ ଥିଲା? ରାସ୍ତା, ପଥ ଥିଲା। ମାଥିଉ ପୁସ୍ତକ ଲେଖାଯାଏ 8:28ରେ 2 ଜଣ ଥିଲେ ବୋଲି ଲେଖାଯାଏ। ସେଇ ସ୍ଥାନରେ ବହୁତ ଦୁର୍ଦ୍ଦାନ୍ତ ଲୋକ ଥିଲେ ବୋଲି ଲେଖାଯାଏ। ଭୂତ ଗୁଡ଼ାକ ଲାଗିଥିଲା ବୋଲି ଲେଖାଯାଏ। ସେଇ ବାଟ ଦେଇ ଯିବା ଆସିବା କାହାକୁ କରିବାକୁ ଦେଉନଥିଲେ। ବହୁତ ଦୁର୍ଦ୍ଦାନ୍ତ ଥିଲେ, ବିଚିତ୍ର ଆତ୍ମା ଗୁଡ଼ାକ ଲାଗିଥିଲା, ସତ କଥା। କିନ୍ତୁ ସେ ନୌକାରୁ ଓହ୍ଲାଇବା ମାତ୍ରେ ଯୀଶୁ ଯେତେବେଳେ ଡଙ୍ଗାରୁ ପାଦ କାଢୁଅଛନ୍ତି, ଓହ୍ଲାଉଛନ୍ତି, ଓହ୍ଲାଇବା ମାତ୍ରେ କହିଲେ କ'ଣ? ଏଆଞ୍ଜୁ ଯାସେ ଯାସେ ନେ ଡଙ୍ଗାଟାଇ ତ୍ରାନ୍ଦା କାଡୁନି ନେଟୋ ଇଟେ ଇଟେ ତାଙ୍କର ପାଦ ତଳେ ପକଉ ପକଉ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ଆସି ତାହାଙ୍କୁ ଭେଟିଲା। ଆସିକି 5 ପାଦ ଚାଲିଲା ପରେ ଭେଟିଲା ବୋଲି ଲେଖାଯାଇ ନାହିଁ ମୋର ପ୍ରିୟମାନେ। ସେ ଓହ୍ଲେଇବା ମାତ୍ରେ ପାଦ ଗୋଟାଏ ପରେ ଗୋଟାଏ ଓହ୍ଲାଯାଏ, ସତ ନା ନାହିଁ? ଦିଟା ଡେଇଁକି ଯାଆନ୍ତି କି ନବୀନ ଭାଇ? ଡଙ୍ଗାରୁ ଦିଟା ଡେଇଁ ଯାଆନ୍ତି, ଦିଟା ଗୋଡ଼ ଟେକି ଗୋଟେ ପରେ ଗୋଟେ ଟେକାଯାଏ। ସେ ଡଙ୍ଗାରୁ ଓହ୍ଲାଉଛନ୍ତି, ତାର ଅର୍ଥ ସେ ଗରାସୀୟମାନଙ୍କ ଅଞ୍ଚଳରେ ଭୂମିରେ ପାଦ ତାଙ୍କର ପଡ଼ୁ ପଡ଼ୁ ମାରାତ୍ମକ ଭୂତ ତାଙ୍କୁ ଆସିକି ଭେଟୁଛି। ଯୀଶୁ ପହଞ୍ଚି ଗଲେ। ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ ଡରେଇଛ ସତ, ରାସ୍ତାରେ ଯିବାକୁ କାହାକୁ ଦେଉନ ସତ, ତୁମେ ଲୋକଙ୍କ ନିମନ୍ତେ ବୋଝ ହେଇଛ ସତ, କିନ୍ତୁ ଯୀଶୁ ଯେତେବେଳେ ତୁମର ଭୂମିରେ ପାଦ ପକାଇବେ ତୁମେ ତୁମ ଜାଗା ରହିପାରିବ ନାହିଁ। ସେ ଆସି ଯୀଶୁଙ୍କୁ ଭେଟୁଛି। ହାଲେଲୁୟା। କାରଣ ତାର ଶକ୍ତି ଆଉ କାର୍ଯ୍ୟ କରିବ ନାହିଁ, ଯୀଶୁ ପହଞ୍ଚିଛନ୍ତି। ହାଲେଲୁୟା। ଯୀଶୁ ଯାଇ ତାକୁ ଭେଟି ନାହାନ୍ତି। ଏଠି ଜଣେ ଭୂତ ପୁଣି ଲାଗିଛି, ତାକୁ ଦେଖିବା ପାଇଁ ଆମେ ବହୁତ ଦୂର ଆସୁଛୁ, କୋଉଠି ଅଛନ୍ତି ମା? ଏମିତି କହିଲେ କି ନା? ଯୀଶୁ ପଚାରିବା ଦରକାର ନାହିଁ। ଯୀଶୁଙ୍କର ପାଦ ପଡ଼ିବା ଯଥେଷ୍ଟ। ଆପଣମାନଙ୍କ ଜୀବନରେ ଯେତିକି ଭୂତ ଲାଗିଥାଉ, ଭୂତ ବୋଲେ ପିଦରା ଗାଏ, ଆଜିକାଲି ଗୁଡ଼ାଏ ଭୂତ ଲାଗୁଛି, ସେ ବିଷୟରେ ଆଲୋଚନା କରିବା। ଯେତେ ଶକ୍ତି ସହିତ କାର୍ଯ୍ୟ ହଉ ଆପଣଙ୍କ ଜୀବନରେ, ମାତ୍ର ଯୀଶୁଙ୍କର ଗୋଟିଏ ପାଦ ଯଥେଷ୍ଟ। ରଣ୍ଡେ ନେ କାଡୁ ମାଲା ଯଥେଷ୍ଟ। ପଡ଼ୁ ପଡ଼ୁ ସବୁ ହଲଚଲ ହେଇଯିବେ ଆଉ ଆସିବେ, ତୁମକୁ ନମସ୍କାର କରୁଛୁ ବୋଲି କହିବେ। ଖାଲି ଆସିଲେ ନାହିଁ, ତାଙ୍କୁ ପ୍ରଣାମ କଲେ। ପଢ଼ନ୍ତୁ ନେକ୍ସଟ।
ହାଲେଲୁୟା, ହାଲେଲୁୟା। ହଁ, ପଢ଼ନ୍ତୁ ନେକ୍ସଟ।
ସେ ସମାଧି ସ୍ଥାନରେ ବାସ କରୁଥିଲା।
ସେ ସମାଧି ସ୍ଥାନରେ ବାସ କରୁଥିଲା। ଟୁଳେଲ ତନ ରାହିଆ ମାସେନ ଜାଞ୍ଚୁ। ହଁ।
ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ।
କେହି ତାହାଙ୍କୁ ଜଞ୍ଜିରରେ ସୁଦ୍ଧା ବାନ୍ଧି ପାରୁନଥିଲେ।
କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ଥିଲା।
ସେ ଅନେକ ଥର ବେଡ଼ି ଓ ଜଞ୍ଜିର। ବେଡ଼ି ମାନେ କ'ଣ ଆଜ୍ଞା? ବେଡ଼ି ମାନେ ହେଉଛି ହାତ କଡ଼ି, ହ୍ୟାଣ୍ଡକଫ୍, ହାତ କଡ଼ି। ଇସା କାଜୁ ତାନି ତହପନାଇନେ ଏ ବାଇନ ବେଡ଼ି। ଜଞ୍ଜିର ମାନେ କ'ଣ? ଚେନ୍, ଚେନ୍, ଚେନ୍ ମଧ୍ୟ ୟାଞ୍ଜି ମୁଁ ପିସିଦାତେ ସିକାଲାଙ୍ଗା କୁଇଡ଼ାଇ ସିକାଲାଙ୍ଗା ଲୋହା ସିକାଲାଙ୍ଗା ୟାଞ୍ଜୁ ପାନି ଡର କାଟେ ବାଲା ଡର କାଟେ ପିସ୍ ପୁସ୍ କି ପିସେଞ୍ଜେ ଆଞ୍ଜୁ। ତାପରେ ଯୋ କାଜୁ ତାନି ଗାସ ପାଇସେ ହାତ କଡ଼ି, ହାତ କଡ଼ି ନେ ଆଞ୍ଜୁ ଛିଣ୍ଡେଇକି ମାସେଞ୍ଜୁ ପ୍ରୁଫ ଖାଇ ମାସେଞ୍ଜୁ। ଆଉ କ'ଣ ଲେଖାଯାଏ ଆଜ୍ଞା? 3ରେ ଲେଖାଯାଏ ଟିକେ ଆଜ୍ଞା, କେହି 3 ଲେଖାଯାଏ, ପୁଣି କେହି ତାହାକୁ ଜଞ୍ଜିରେ ସୁଦ୍ଧା ବାନ୍ଧି ପାରୁନଥିଲେ। କି କ'ଣ ଲେଖାଯାଏ? କେହି ବାନ୍ଧି ପାରୁନଥିଲେ। ଥରେ ଲେଖାଯାଏ ନାହିଁ, ଦୁଇଥର ଲେଖାଯାଇଛି। କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଥିଲା ଓ ତାହାକୁ ପୁନର୍ବାର ଲେଖାଯାଏ ବଶରେ ରଖିବା ପାଇଁ କାହାର ବଳ ନଥିଲା। ଲେଖାଯାଏ 3ରେ କେହି ବାନ୍ଧି ପାରୁନଥିଲେ। 4ରେ ଲେଖାଯାଏ ତାକୁ ବଶ, ବଶ ମାନେ କ'ଣ? କଣ୍ଟ୍ରୋଲ, ନିୟନ୍ତ୍ରଣ, ଅଧୀନରେ ରଖିବା ପାଇଁ କାହାରି ବଳ ନଥିଲା। କାହାରି ବଳ ନାହିଁ ଆଉ ତାକୁ ବାନ୍ଧିବା ପାଇଁ କେହି ନାହିଁ। ଅର୍ଥ କ'ଣ? କେହି ସୋପିଲେର ନାହାନ୍ତି, ମାତ୍ର ମାଙ୍ଗା ପାଙ୍ଗା ଅଛନ୍ତି, ଏମିତି ଲେଖା ଅଛି କି ଆଜ୍ଞା? ଗରାସୀ ଅଞ୍ଚଳରେ ନାହିଁ, ମାତ୍ର ଅନ୍ୟ ସେ ପାଖାପାଖି ଗାଁରେ ଅଛନ୍ତି ବୋଲି ଲେଖାଯାଇଛି କି ନାହିଁ? କେହି ନଥିଲେ ମାନେ ପୃଥିବୀରେ କେହି ନଥିଲେ, କାହାରି ବଳ ନଥିଲା। ମାନେ ମୁଁ ବୁଝୁଛି, ପବିତ୍ର ଆତ୍ମା କୁହନ୍ତି କାହାରି ମାନେ ଯୀଶୁଙ୍କୁ ଛାଡ଼ିଦେଲେ କାହାରି ଆଉ ବଳ ନାହିଁ। ଏତେ ବଡ଼ ମାରାତ୍ମକ। କୁହନ୍ତୁ ଗୋଟେ କଥା, ଜଣଙ୍କୁ ଯଦି ଭୂତ ଲାଗିଛି, ଯଦି ପିଦରକାର ହାନ ଭୂତଙ୍ଗା ହାନ ସେକାନି ରି ଲୋକ ମୁଁ ଆତେକା ଚାରି ଲୋକ ମୁନରେ ନାୟ ଆହପା, ଯଦି ଚାରି ଲୋକ ମୁଁ ଆତେକା ସାତ ଲୋକ ମୁନରେ ନାୟ, ଯଦି ସାତ ଜଣ ପାରିଲେ ନାହିଁ 20 ଜଣ ପାରିବେ କି ନାହିଁ? ମୁଁ ମଧ୍ୟ ମୋ ଜୀବନରେ ଭୂତ ଗୁଡ଼ାକ ଲାଗିଲାଟା ଦେଖିଛି ବହୁତ ଲୋକଙ୍କୁ। ମୁଁ ସାନ ବେଳୁ ଆଖା ଛଡ଼େଇ ନାହିଁ, ମିଛ କହିବି ନାହିଁ, ଦେଖିଛି। ମୋ ସେବା କାର୍ଯ୍ୟ ନୂଆ ନୂଆ ଆରମ୍ଭ ହେଉଛି, ମୁଁ ଦେଖିଛି ଯେ ଚାରି ଜଣ ନ ପାରବାଟା ସାତ ଜଣ ପାରିଛନ୍ତି, ସାତ ଜଣ ନ ପାରବାଟା 20 ଜଣ ପାରିଛନ୍ତି। କିନ୍ତୁ ଏ ଭୂତଗ୍ରସ୍ତ କି ପ୍ରକାର ପୃଥିବୀରେ କାହାରି ବଳ ନାହିଁ ୟାକୁ ଧରିବା ପାଇଁ। ଇଏ ବହୁତ ମାରାତ୍ମକ ଭୂତ ଅଟେ। ଗୋଟାଏ ଭୂତ ଲାଗିନି, କେତୋଟି ଭୂତ, କି ପ୍ରକାର ଭୂତ ଲାଗିଛି ଆଲୋଚନା କରିବା। ତେଣୁ କାହାରି ବଳ ନାହିଁ, କିନ୍ତୁ ଯୀଶୁଙ୍କର ପାଦ ପଡ଼ୁ ପଡ଼ୁ ହଲଚଲ ହେଉଛି। Hallelujah, hallelujah. ଯଦି କାହାରି ବଳ ନାହିଁ, ପୃଥିବୀର ସବୁ ବଳଠୁ ୟାର ବଳ ବେଶୀ ହେଇପାରେ। ବେଶୀ ନା ନାହିଁ କୁହନ୍ତୁ ଗୋଟେ କଥା। ଯଦି ମୋତେ ଆପଣମାନେ ପାରିଲେ ନାହିଁ, ତାର ଅର୍ଥ କ'ଣ? ଆପଣଙ୍କ ବଳଠୁ ମୋର ବଳ ବେଶୀ ଅଛି। ସତ କି ନାହିଁ? ସତ ନା? ହେଲେ କାହାରି ବଳ ନାହିଁ, କେହି ବାନ୍ଧି ପାରୁନାହାନ୍ତି, କିନ୍ତୁ ଯୀଶୁଙ୍କର ଗୋଟିଏ ପାଦ ତାଙ୍କ ନିମନ୍ତେ ଯଥେଷ୍ଟ। ହଲଚଲ ହେଇ ଯୀଶୁଙ୍କୁ ଭେଟିବା ପାଇଁ ଧାଇଁ ଧାଇଁ ଆସୁଛି, ରହିପାରିଲା ନାହିଁ। ଓଟେ ରାଇଆ ମୁଏନାନୁ ଏ ବାତ ଯୁଗୋଡ଼େ ଓଟେ ରାଇଆ ମୁନାନୁ ଇସ୍ତି ଜାଗାତ ରାଇଆ ପେହାରାଣେ ଯୋ ଏ ତ ଏ ବାଗାଟାନ ଯୋ ବାତ ଜନା ଏରେ ପୁଞ୍ଜି ମାନେ। Hallelujah, hallelujah. Next ଟିକେ ପଢ଼ନ୍ତୁ ଆଜ୍ଞା।
ସେ ଦିନ
ସେ ଦିନ ରାତି ନାଡାଙ୍ଗି ଏଙ୍ଗା ମାଦେଙ୍ଗି ସବୁବେଳେ
ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁ।
ସମାଧି ସ୍ଥାନ ଏବଂ ପର୍ବତରେ ରହି ଚିତ୍କାର କରୁଥିଲା। ସମାଧି ସ୍ଥାନ ଥିଲା ଘାଟ ପାଖରେ, ସମାଧି ସ୍ଥାନ ଥିଲା ରାସ୍ତା ତଡ଼ାରେ ଏବଂ ପର୍ବତରେ ରହି ଚିତ୍କାର କରୁଥିଲା।
ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା।
ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା। ଦେଖନ୍ତୁ, ଇଏ ସବୁବେଳେ କ'ଣ କରୁଥିଲା ଆଜ୍ଞା? ଚିତ୍କାର କରୁଥିଲା, ନିଜକୁ କ୍ଷତ ବିକ୍ଷତ କରୁଥିଲା। ମାଥିଉ 8:28 ଲେଖାଯାଏ, ବହୁତ ଦୁର୍ଦ୍ଦାନ୍ତ ଥିଲା, ରାସ୍ତାରେ ଯିବାକୁ କାହାକୁ ଦେଉନଥିଲା। ଇଏ ଗରାସୀୟ ସମଗ୍ର ଅଞ୍ଚଳ ନିମନ୍ତେ ଗୋଟେ ବୋଝ ହେଇକି ଅଛି। ଯଦି ପାହାରିଆ ରଞ୍ଜ ଫିଦରା ମାନେ ଯଦି ତ୍ରେବି ଦୁନେଜୁ ଇରୁ ପ୍ରାଙ୍ଗା କାଡ଼ ପ୍ରାଙ୍ଗା ତାପକା କରୁବା ହାଜର ନା ଯିବେ। ଆପଣଙ୍କ ଯଦି ରାସ୍ତା ପାଖରେ ଜଣେ ନଙ୍ଗଳା ହେଇକି ବୁଲୁଥିବେ, ପାଣି ଆଣି ଯିବ କି ମା ମାନେ? ନା ଗଲା ଯେମିତି ହାଜରି ସତରେ ସତେରୁ ଯଦି ଦିନ ରାତି କିସ୍ ବି ଦୁନେ ରହୁଛୁ କାଡ଼କା ବାଦାନ ନା ଯଦି ଦିନ ନାଟେ ମାତେ ଯଦି କିସ୍ ବି ଦୁନେଞ୍ଜୁ ଆରାମସେ କୋପକା ମୁଦର ନାଇଁ ଯୋ। ରାତିରେ ନିଦ ହେବ କି? ଖାଇବା ଜୀର୍ଣ୍ଣ ହେବ କି? ଯେହେତୁ ଯଦି ପାହାଡ଼ ଉପରେ କିସ୍ ବି ଦୁନେ ଯାଆନ୍ତୁ ରଞ୍ଜ ଆଜ୍ଞା ଦାଲା ପୁଣ୍ଡୁ କିସ୍ ବି ଦୁନେ ଯୋ ସେକାନେ 20 କାଟି କିସ୍ ନେଇ 100 କାଟି କିସ୍ ନେଇ ଗାଇ ଦୁନେ ଶାନ୍ତିରେ କାଡ଼କା ବାଦର ନା, ଶାନ୍ତିରେ ରାଇ ଆଦର ନା ନାହିଁ। ମୋର କହିବାର ଉଦ୍ଦେଶ୍ୟ ଏହା, ସେ ଲୋକ, ସେ ଭୂତଗ୍ରସ୍ତ ଲୋକ ସମଗ୍ର ଗରାସ ଅଞ୍ଚଳ ନିମନ୍ତେ ବହୁତ ବଡ଼ ବୋଝ ହେଇକି ଥିଲା, ବାର୍ଡେନ ହେଇକି ଥିଲା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ବାର୍ଡେନ। କେହି ବାହାରକୁ ଯାଇପାରୁନଥିଲେ, ରାସ୍ତାରେ ବୁଲି ପାରୁନଥିଲେ, ମା ମାନେ ଘରୁ ବାହାରି ପାରୁନଥିଲେ। କିନ୍ତୁ ସେ ଭୂତ ପ୍ରତି କ'ଣ ଯୀଶୁ କରିଛନ୍ତି ସେ ବିଷୟ ଆମେ ଦେଖିବା। ପଢ଼ନ୍ତୁ ନେକ୍ସଟ।
ସେ ଯୀଶୁଙ୍କୁ ଦୂରରୁ ଦେଖି,
ସେ ଯୀଶୁଙ୍କୁ ଦୂରରୁ ଦେଖି, ଯୀଶୁଙ୍କୁ ଦୂରରୁ ଦେଖି ସେ କଡ଼ାନେ ମେହାନା ଦୌଡ଼ି ଆସିଲା।
ଦୌଡ଼ି ଆସି
ତାକି ତାକି ବାତେଞ୍ଜୁ ଆ ଏ ପିଞ୍ଜି ପିଞ୍ଜି ବାତେଞ୍ଜୁ। ହଁ, ତାଙ୍କୁ କ'ଣ କଲା?
ତାହାଙ୍କୁ ପ୍ରଣାମ କଲା।
ପ୍ରଣାମ କଲା। ପ୍ରଣାମ ମାନେ କେମିତି ଆଜ୍ଞା? ଏଟା ହେଉଛି ନମସ୍କାର, ଏଟା ହେଉଛି ପ୍ରଣାମ। ତାଙ୍କୁ ମତ ନସ୍ତକ କଲା। ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ଯୀଶୁଙ୍କର ପାଦ ପଡ଼ିଲେ ପାୱାରଫୁଲ ଗୁଡ଼ାକ ମୁଣ୍ଡ ନୁଆଇବେ। ହାଲାଲୁୟା, ହାଲାଲୁୟା। ତେଣୁ କର୍ତ୍ତ ସେବକମାନଙ୍କ ଆଗରେ ଅନେକ ଲୋକ ମୁଣ୍ଡ ନୁଆନ୍ତି। ଯେତେ ଟାଉଟର ହୁଅ, ଭିଲିଆନ ହୁଅ, ଗୁଣ୍ଡା ହୁଅ, ସାଧୁ କିଷାନ ସିଂ କଥା ଶୁଣିଛନ୍ତି କି ନାହିଁ? ସାଧୁ ସୁନ୍ଦର ସିଂ କଥା ଶୁଣିଛନ୍ତି କି ନାହିଁ? ବଡ଼ ବଡ଼ ବଳିଷ୍ଠ ଗୁଣ୍ଡାମାନେ ଯେଉଁମାନେ ସିଟିକୁ ନଗରକୁ ଅକ୍ତିଆର କରି ରଖିଥିଲେ, ସେମାନେ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରୁଥିଲେ ସାଧୁ ସୁନ୍ଦର ସିଂଙ୍କୁ। କାହିଁକି? ଜଣକୁ ହାତ ତାଙ୍କର ହାତ ଅଚଳ ଥିଲା, କାମ କରୁନଥିଲା। ଗୋଟିଏ ହାତ ତାଙ୍କର ଧରୁ ଧରୁ ସ୍ପର୍ଶ କରୁ କରୁ ସିଧା ହେଇଗଲା। ସେ ସମଗ୍ର ବିରାଟ ଗୁଣ୍ଡା ଥିଲା। ସେ କହିଲା, ମୁଁ ଆପଣଙ୍କ ସାଙ୍ଗରେ ଚାଲିବି। ତ ପ୍ରଭୁଙ୍କର କାର୍ଯ୍ୟ ଏଇ ପ୍ରକାର ଆଜ୍ଞା। ମୁଣ୍ଡ କେବେ ତଳକୁ ନ ନୁଇଁବା ଲୋକ ମଧ୍ୟ ଏମିତି ଥିଲେ ମଧ୍ୟ ମୁଣ୍ଡ ଏମିତି ହେବ। ଯଦି ସେମିତି ହେବ ନାହିଁ, ଦାଉଦଙ୍କର ଗୋଟେ ଗୁଳି ବାଜିଯିବ ଆଉ ଚିରଦିନ ପାଇଁ ତଳକୁ ହେବ। ହାଲାଲୁୟା, ହାଲାଲୁୟା। ପ୍ରଭୁଙ୍କର ଏହାକୁ ଶକ୍ତି ବୋଲି କୁହାଯାଏ। ହଁ, ସେ ତାହାଙ୍କୁ ଆସି ଦୂରରୁ ପ୍ରଣାମ କଲା। ହଁ,
ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା,
ଉଚ୍ଚ ସ୍ୱରରେ ଚିତ୍କାର ଦେରି ଗିରାଡ଼ାଇରେ କିସାନା ବେସ୍ତେଞ୍ଜୁ।
ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ,
ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର କୁଇଳାଇ ଗାମେ ଡାଟା ଗାଟି ପେନୁ ମିରେନ୍ତି ଯୀଶୁ,
ତୁମ ସାଙ୍ଗରେ ମୋର କଣ ଅଛି?
ତୁମ ସାଙ୍ଗରେ ନି କେଡ଼େ ନାନ୍ଦେ ଆନାର ମାନେ, ଆନାର ମାନେ ଉମା ବିନ ମାନେ ଆନାର ମାନେ ଇନ ତ ନିଜେ ନେବେଶ ପିଜି। ସେ କହୁଛି ତୁମର ସାଙ୍ଗରେ ମୋର କ'ଣ ଅଛି? ସେ ଦୂରରୁ ଦେଖିଲା। ଦେଖନ୍ତୁ, ପଏଣ୍ଟ ଗୋଟେ ପରେ ଗୋଟେ ବୁଝନ୍ତୁ। ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସିଲା, ମୁଣ୍ଡିଆ ମାରିଲା। ମାରିଲା ପରେ ନିଜ ଆଡ଼ୁ ସେ କହୁଛି, ତୁମ ସାଙ୍ଗରେ ମୋର କ'ଣ ଅଛି? ଏପର୍ଯ୍ୟନ୍ତ ଯୀଶୁଙ୍କର ପଦ ଫିଟିଛି କି? ଯୀଶୁ କ'ଣ ଦୂରରୁ ଡାକିଲେ, ହାଏ, ହାଉ are you କହିଲେ କି? ତୁମେ କେମିତି ଅଛ ବାବା, ନଙ୍ଗଳା ହେଇକି ଅଛ କିରେ, ଏମିତି କହିଲେ କି ନାଇଁ? ଏମିତି ବୁଲୁଛ କି ବେକାର, ଏମିତି କହିଲେ କି ନାଇଁ? ଯୀଶୁ ପଦେ ବି କିଛି କହିନାହାନ୍ତି, ଜଷ୍ଟ ଓହ୍ଲେଇଛନ୍ତି ନା। କାରଣ ତାର କାମ ଗୁଡ଼ାକ ଶୈତାନର ଷ୍ଟାର୍ଟ ହେଉଛି। ସେ ଆସିଲା, ମୁଣ୍ଡିଆ ମାରିଲା, କହିଲା, ତୁମର ସାଙ୍ଗରେ ମୋର କ'ଣ ଅଛି? କ'ଣ ଅଛି ମାନେ କ'ଣ? ତୁମର ମୋର ତ କିଛି କାମ ନାହିଁ। ସତ କଥା, ଶୈତାନ ସାଙ୍ଗରେ ଯୀଶୁଙ୍କର କାମ ଅଛି କି? ଅଛି କି କୁହନ୍ତୁ? ସେ ସତ କଥା କହୁଛି ଶୈତାନ, ତୁମର ସାଙ୍ଗରେ ମୋର କ'ଣ ଅଛି? ନାହିଁ, ତୁମ ସାଙ୍ଗରେ କାମ ନାହିଁ, କାମ ଅଛି ଯାହା ଭିତରେ ପଶିଛ। ହାଲେଲୁୟା। ସେ ଭୂତମାନଙ୍କ ପାଇଁ ଯାଆନ୍ତି ନାହିଁ, ଭୂତ କାହା ଜୀବନରେ କି କାର୍ଯ୍ୟ କରୁଛି ସେ ବ୍ୟକ୍ତିଙ୍କ ପାଇଁ ଯାଆନ୍ତି। ହାଲେଲୁୟା। ସତ କଥା, ଶୈତାନ ତୁମ ସାଙ୍ଗରେ ମୋର କିଛି କାମ ନାହିଁ, କାମ ଅଛି ୟାର ପାଖରେ, ଯାର ପାଖରେ ତୁମେ ପଶିଛ, କିନ୍ତୁ କହୁଛ ତୁମେ। ତାପରେ ପଢ଼ନ୍ତୁ।
ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି।
ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।
ମୋତେ ଯନ୍ତ୍ରଣା ଦିଅ ନାହିଁ।
ନାଙ୍ଗେ ଇନୁ କଷ୍ଟ ସିଆଞ୍ଜା ଫେନୁ ପାତରେ ସରଡ଼ା ଜ୍ଞାନ ବେଶ ବିମାନ ଯାଇ ନାଙ୍ଗେ ଇନୁ କଷ୍ଟ ସିଆଞ୍ଜା। କିଏ କଷ୍ଟ ଦଉଛି? ଯୀଶୁ ତ ପଦେ କହିନାହାନ୍ତି। ତୁମର ଇଚ୍ଛାରେ ଆସିଲ, ଦେଖିଲ, ପଳେଇ ଆଇଲ ଧାଇଁ ଧାଇଁ। ତୁମର ଇଚ୍ଛାରେ ମୁଣ୍ଡିଆ ମାରିଲ, ତୁମର ଇଚ୍ଛାରେ କହୁଛ ମୋର ତୁମର ସାଙ୍ଗରେ କି କାମ ଅଛି ବୋଲି କହୁଛ। ଆଉ ତୁମେ କହୁଛ ଯେ ମୋତେ କଷ୍ଟ ଦିଅ ନାହିଁ, ଆଉ ତୁମେ କହୁଛ ଯେ କ'ଣ ତୁମେ ଈଶ୍ୱରଙ୍କ ନାମରେ ଶପଥ ଦେଉଛି, ମୋତେ ଆଉ କଷ୍ଟ ଦିଅ ନାହିଁ। କିଏ ତୁମକୁ କଷ୍ଟ ଦେଲା? ଯୀଶୁ ତାଙ୍କୁ କଷ୍ଟ ଦେଇଥିଲେ କହିଥିଲେ କି? ଯୀଶୁ ଡାକିଲେ ଆ ବୋଲି କି? ଯୀଶୁ ନମସ୍କାର କର ବୋଲି କହିଲେ କି? ହାଁ, ତୁମେ ଈଶ୍ୱରଙ୍କର ପୁତ୍ର ଯୀଶୁ, ସେ କହିଲା, ଏ ମୁଁ କିଏ କାହିଁ କହିଲୁ? ଗରାସି ଅଞ୍ଚଳରେ ମୋର ନାଁ ଟିକେ କହିଲୁ। ରାଜନେତା ମାନେ ହେଲେ ମୋର ବିଷୟ ଟିକେ କହିବୁ ହେଲା। ହଁ, ମୁଁ କହିବୁ ଯେ ଟିକେ ବାଲିଗୁଡ଼ାର ନେତା ବୋଲି କହିଦେବୁ। ହଁ ଆଜ୍ଞା, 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 ଶୁଣ, ସେ କି ଗୋଟେ ଦାସ ଆସିଛନ୍ତି, ବାଲିଗୁଡ଼ାର ନେତା। ଜାଣିଛ, ଶଙ୍ଖ ଚିହ୍ନ ମାନେ ଶଙ୍ଖ ଚିହ୍ନ, ନହେଲେ ଉଲ୍ଟେଇ ଦେବେ ଶଙ୍ଖଟା, ଗାଡ଼ି ବି ଯାଇପାରିବ ନାହିଁ। ଏମିତି କହିବେ କି ସେମାନେ ରାଜନେତା ମାନେ ସଂସାରରେ ଏମିତି କୁହନ୍ତି। ଯୀଶୁ କହିଲେ ମୋର ବିଷୟରେ ଦିପଦ କହ ବୋଲିକି। ଶୟତାନ ଡିକ୍ଲେୟାର କରୁଛି, ତୁମେ ଈଶ୍ୱରଙ୍କର ପୁତ୍ର। ଇନେ ଆନବ୍ରିନ୍ତିଆଏ, ଇନେ ବତା ଦିଆଏ, ଇନେ ଆନ୍ତା ଦିଆଏ। ତା ସାଙ୍ଗରେ କେତେ ହ୍ୱାଟ୍ସଆପରେ ଚାଟ୍ ହେଇଛି କି ଯୀଶୁଙ୍କର? ହୋଟେଲରେ ମିଶି ଖାଇଥିଲେ କି? ହଁ, ନାଇଁ ନା? କେତେଥର ଦେଖା ହେଇଛି? ଚିଠି ପଠେଇଛନ୍ତି କି? ନାଇଁ। ହେଲେ କେମିତି କହୁଛି ତୁମେ ଈଶ୍ୱରଙ୍କର ପୁତ୍ର? ଏ 12 ଜଣ ପେଟେ ପେଟେ ଖାଇକିରି ଇଏ ଶିଷ୍ୟମାନେ ତାଙ୍କୁ ଏତେ କିଏ କହିଲେ ସମୁଦ୍ର ମଝିରେ, କିନ୍ତୁ ଇଏ କହୁଛି ତୁମେ ଈଶ୍ୱରଙ୍କର ପୁତ୍ର। ହେ ମାନେ କାବା ତାହେଲେ ଇଏ ସିଏ। ହାଲେଲୁୟା। ଲେଖାଯାଏ ମାଥ୍ୟୁ 3:11ରେ ଲେଖାଯାଏ, କ'ଣ ଲେଖାଯାଏ? ମାର୍କ 3:11 କୁହାଯାଏ, ଲେଖାଯାଏ ଯେ ଶୟତାନ ଗୁଡ଼ାକ, ମନ୍ଦ ଆତ୍ମା ଗୁଡ଼ାକ, ଭୂତଙ୍ଗା ଏ ଆଜି ନେକାଡ଼େ ପୁଞ୍ଜି ମାସ ଏମ୍ବାଇ ପୁଞ୍ଜେ ଭୂତଙ୍ଗ ପୁଂସ ଲୋକ ପୁଞ୍ଜି ହିଟା ତେରୁ ଭୂତଙ୍ଗ ମଂସ। ମୋର କହିବା କଥା ଏଇଟା ଯେ ଯଦି ପ୍ରଭୁଙ୍କୁ ଆପଣ ଜାଣୁନାହାନ୍ତି, ଆପଣଙ୍କ ଦୁଇଟି ଆତ୍ମା ଦରକାର। ଯଦି ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି ଆପଣ, ଯଦି ମନ୍ଦ ଆତ୍ମା ପଶିବ, ଭୂତ ପଶିଲେ ଯୀଶୁଙ୍କୁ ଆପଣ ଚିହ୍ନିବେ, ଆଉ ଯଦି ପବିତ୍ର ଆତ୍ମା ପଶିଲେ ମଧ୍ୟ ଆପଣ ଯୀଶୁଙ୍କୁ ଚିହ୍ନିବେ। ଭୂତ ପଶିଲେ ଜାଣିବେ ଏ ଇଏ ତେବେ ଈଶ୍ୱରଙ୍କର ପୁତ୍ର, ତାର ସାଙ୍ଗରେ କାମ ଦେଣ ନେଣ ନାହିଁ, ପଳେଇବେ ଆପଣ, ଦୂର ହେଇଯିବେ। କିନ୍ତୁ ପବିତ୍ର ଆତ୍ମା ପଶିଲେ ପ୍ରଭୁ ମୁଁ ତୁମ ସାଙ୍ଗରେ ରହିବି, ତୁମକୁ ମୁଁ ଚିହ୍ନିଲି ବୋଲି କହିବେ। ହାଲେଲୁୟା। ଭୂତ ଗୁଡ଼ାକ ତାଙ୍କୁ ଚିହ୍ନୁଥିଲା ବୋଲି ଯୀଶୁ କହିଲେ ଚୁପ୍, ପାଟି କରନା। କାହିଁକି କହୁଥିଲେ? ମୋ ବିଷୟରେ ପ୍ରକାଶ କର ନାହିଁ, ସମୟ ହେଇନାହିଁ ମୋର ବୋଲିକି ଭୂତମାନେ କହୁଥିଲେ। ତେଣୁକରି ଭୂତମାନଙ୍କୁ ଚୁପ୍ କରାଉଥିଲେ, କାହିଁକି ନା ଭୂତମାନେ ତାଙ୍କୁ ଯଥେଷ୍ଟ ଚିହ୍ନିଥିଲେ। ଏ ସେଇ ଭୂତ ତାଙ୍କୁ ଚିହ୍ନିଛି, ତୁମେ ଈଶ୍ୱରଙ୍କର ପୁତ୍ର। ଯୀଶୁ ନାଁ ବି କହିଦେଲା ତାକୁ, କିଛି ଦେଣ ନେଣ ନାହିଁ। ଗରାସ ଅଞ୍ଚଳ ଯୀଶୁ କେବେ ଯାଇନାହାନ୍ତି, କିନ୍ତୁ ଯୀଶୁଙ୍କୁ ଚିହ୍ନିଛି ସେ ଭୂତ। ତାପରେ କ'ଣ ହେଲା ପଢ଼ନ୍ତୁ ନେକ୍ସଟ।
କାରଣ ଯୀଶୁ ତାଙ୍କୁ କହିବାକୁ ଯାଉଥିଲେ,
ହଁ, ସେଟା କାରଣ ଯୀଶୁ ତାଙ୍କୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା।
ଆରେ ଅଶୁଚି ଆତ୍ମା,
ଦେଖନ୍ତୁ ଆଜ୍ଞା, ଇଏ ଏତେ ସବୁ କାମ କରୁଛି କାହିଁକି? ଧାଇଁ ଧାଇଁ ଆସିଲା, ମୁଣ୍ଡିଆ ମାରିଲା, ପଚାରିଲା, ତୁମର ସାଙ୍ଗରେ ମୋର କ'ଣ ଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ନାଇଁ, କଷ୍ଟ ସିଆ, କଷ୍ଟ ସିଆ। ଆରେ କିଏ ତୁମକୁ କଷ୍ଟ? ଛାନିଆ ହଉଛନ୍ତି, ବାୟା ଭଳିଆ ହଉଛ, ତୁମକୁ କିଏ କଷ୍ଟ ଦେଲା? ସେ କହୁଛି ମୋତେ କଷ୍ଟ ଦିଅ ନାହିଁ, ମୋତେ କଷ୍ଟ ଦିଅ ନାହିଁ। ହଁ, କାହିଁକି ନା ଯୀଶୁଙ୍କୁ ଚିହ୍ନିଛି ତୁମେ ଯୀଶୁ ବୋଲିକି, ଆଉ ଯୀଶୁ କି କାମ କରିବାକୁ ଯାଉଅଛନ୍ତି ସେ ବିଷୟ ମଧ୍ୟ ସେ ଜାଣିଛି। କାରଣ ଯୀଶୁ କ'ଣ କହିବାକୁ ଯାଉଥିଲେ ସେ ଆତ୍ମା ଗୁଡ଼ାକ ସେଇଟା ଜାଣିଥିଲେ। ଯୀଶୁ କ'ଣ କରିବାକୁ ଚାହାନ୍ତି ଶୟତାନ ଜାଣିଥାଏ। ପରମେଶ୍ୱର କହିଲେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। କାହାକୁ କହିଥିଲେ? ଶୟତାନ ଆସିଲା, ସାପ ଭିତରେ ପଶିକି ଆସିଲା। ଏ ହଇଲ, ତମକୁ କିଛି କିଛି ଖାଇବାକୁ ମନା କରୁଛନ୍ତି କି ବୋଲି କହିଲା ବେଳକୁ କ'ଣ କହୁଛି ଭୂତ? ଏ କ'ଣ ଇଏ ଭୂତ କହିଲେ ବି ଅତିରିକ୍ତ ହେବ ନାହିଁ ହବାକୁ ନାଇଁ କି? ହବା କହୁଛି ହଁ, ସେ ଆମକୁ ସେ ମଝିରେ ଥିବା ଫଳ ବିଷୟରେ କହିଛନ୍ତି। ମଝିରେ ନାଁ ବି ଜଣା ନାହିଁ ତୋତେ? ବାପରେ, କେତେ ମାରା, କେତେ ମିରାକେଲ ଜାଣିଛୁ ତୁ। କ'ଣ କହିଲେ? ମଝିରେ ଥିବାଟା ଖାଇବା ମନା କରୁଛନ୍ତି। ଅର୍ଥ ଶୟତାନକୁ ଡାକିଲା ଆଉ ହବାକୁ ଡାକିକି ମଝିରେ କହିଲା କି ସେଟା ଖାଇବୁ ନାହିଁ ବୋଲିକିରି। କେବଳ ଜଣକୁ ଆଦମକୁ କୁହାଯାଇଥିଲା, ଇଏ ଜାଣିଲା କେମିତି କ'ଣ କ'ଣ ଖାଇବାକୁ ମନା କରୁଛନ୍ତି କି? ମନେ ରଖନ୍ତୁ, ଶୟତାନ ଆପଣଙ୍କର ପ୍ରତ୍ୟେକ ଯୋଜନା, ଈଶ୍ୱରଙ୍କର ପ୍ରତ୍ୟେକ ଯୋଜନା, ଆପଣଙ୍କ ପାଖରେ ଯଦି ଅରିଜିନାଲ ମେସିନ୍ ଅଛି, ଜେରକ୍ସ, ତା ପାଖରେ ସ୍କାନ୍ କରିବା ମେସିନ୍ ଅଛି। ଆପଣଙ୍କୁ ନେଇ ପରମେଶ୍ୱର କ'ଣ କରିବାକୁ ଚାହାନ୍ତି, ଆପଣଙ୍କୁ ସେବା କାର୍ଯ୍ୟରେ ଉନ୍ନତ କରିବାକୁ ପରମେଶ୍ୱର ଚାହାନ୍ତି, ଆପଣ ମିଶନାରୀ ହେବାକୁ ଚାହାନ୍ତି, ଆପଣ ପାଳକ ହେବାକୁ ଚାହାନ୍ତି, ଆପଣ ଡିରେକ୍ଟର ହେବାକୁ ଚାହାନ୍ତି, ଭଲ ମ୍ୟୁଜିସିଆନ୍ ହେବାକୁ ଚାହାନ୍ତି, ପ୍ରଭୁଙ୍କ ନିମନ୍ତେ ଗୀତ ଗାଇବାକୁ ଚାହାନ୍ତି, ବାକ୍ୟ ଶୁଣିବା ଲୋକ ଭଲ ବିଶ୍ୱାସୀ ହେବାକୁ ଚାହାନ୍ତି, ତେବେ ଖାଲି ଭାବନ୍ତୁ ନାହିଁ ମୁଁ ଜାଣିଲି, ମୁଁ ଜାଣିଲି, ମୁଁ ଜାଣିଲି, ଫଟେଇ ହୁଅନ୍ତୁ ନାହିଁ। କାରଣ ପ୍ରତ୍ୟେକ ବିଷୟ ଶୟତାନ ଜାଣିଛି, ତେଣୁ କରି ତ ପ୍ରଲୋଭନ ଆସୁଛି ଆଜ୍ଞା। ବି କେୟାରଫୁଲ, ସାବଧାନ। ପ୍ରତ୍ୟେକ ପରମେଶ୍ୱରଙ୍କ ଯୋଜନା ଶୟତାନ ଜାଣିଛି। ଆଉ ଆପଣ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଠିଆ ହେଉଛନ୍ତି, ସେବାରେ ବାହାରୁଛନ୍ତି, ଭାବନ୍ତୁ ମୁଁ ଏକଲା ଜଣେ ଯାଉନାହିଁ, ଆପଣ ସାଙ୍ଗରେ ଦୁଇ ଜଣ ଆସୁଛନ୍ତି। ଜଣେ ଅଛନ୍ତି ପାଖରେ ଅଛନ୍ତି ଯୀଶୁ, ଆଉ ତାର ସାଇଡ଼ରେ ଅଛନ୍ତି ଶୟତାନ। ସେ ଦେଖିବା ପାଇଁ ଆସୁଛି କ'ଣ ଭୁଲ କରିବ, କ'ଣ ଭୁଲ କରିବ। ପରମେଶ୍ୱର ଅଛନ୍ତି କ'ଣ ଠିକ୍ କରିବ, କ'ଣ ତାକୁ ଭୁଲ କଲେ ଠିକ୍ କରେଇଦେବ ବୋଲିକିରି। Hallelujah, hallelujah. ତେଣୁ ତ ସେ କହିଲେ ଯୀଶୁ କ'ଣ କରିବାକୁ ଯାଉଥିଲେ ନ କହିବା ପୂର୍ବରୁ ସେ ତାହା ଜାଣୁଥିଲେ। ପଢ଼ନ୍ତୁ ନେକ୍ସଟ। ଆଉ ସେ ତାହାଙ୍କୁ ପଚାରିଲେ, 9 ପଦ।
ଆଉ ଯୀଶୁ ତାଙ୍କୁ ପଚାରିଲେ,
ଆଉ ଯୀଶୁ ତାହାଙ୍କୁ ପଚାରିଲେ, ପ୍ରଥମ ଶବ୍ଦ ଯୀଶୁଙ୍କ ମୁଖରୁ ନିର୍ଗତ ହେଉଛି କ'ଣ?
ତୋର ନାଁ କ'ଣ? ତୋର ନାଁ କଣ?
ତୁମର ନାଁ କ'ଣ? ଯୀଶୁ ବି ଜାଣିଛନ୍ତି, ହେଲେ ଏତେ ଏତେ ସତ କଥା କହିଲା, ଏବେ କ'ଣଟା କହିବ ଦେଖିବା। ତୁମର ନାଁ କ'ଣ? ହଁ, କୁହନ୍ତୁ ଆଜ୍ଞା।
ସେ ତାହାଙ୍କୁ କହିଲା,
ସେ ତାହାଙ୍କୁ କହିଲା, ଯେଉଁମାନଙ୍କୁ ଭୂତ ଲାଗିଥିଲା, ସେ ତାହାଙ୍କୁ ଯୀଶୁଙ୍କୁ କହିଲେ, ହଁ, ମୋର ନାଁ ବାହିନୀ।
ମୋର ନାଁ ବାହିନୀ,
କ'ଣ ଆଜ୍ଞା?
ଯେଣୁ ଆମେ ଅନେକ।
ଯେଣୁ ଆମେ ଅନେକ। କୁଇଡ଼ାଇ ଦାଲା ପୁଣ୍ଡୁ ଆମୁ ନାଇଁ ପତାଇ ମାନେ ଦାଲା ପୁଣ୍ଡୁ। ମୋର ନା ବାହିନୀ ଆନାଡ଼ି ସେখানে ଆମ ଗୋଭାପସି ଲୋକ ତ ବହୁତ ଲୋକ। କାହିଁକି କହିଲା ନାହିଁ ମୋର ନା ବାହିନୀ, ଆମେ 271 ଜଣ ଆଜ୍ଞା ବୋଲି କାହିଁକି କହିଲା ନାହିଁ? ନାଇଁ ପତା ଦାଲା ପୁଣ୍ଡୁ ଆନୁ 12,969 ଗାଣ୍ଡି କାହିଁକି କହିଲା ନାହିଁ? ଗଣିବା ବି ଡିଫିକଲ୍ଟ, ସଂଖ୍ୟା ଠିକ ସେ କହୁନାହିଁ ସିଏ। ଆମେ ଅନେକ ଆନୁ ଦାଲା ପୁଣ୍ଡୁ ଇଂରାଜୀରେ ଲେଖାଯାଏ କ'ଣ ନବୀନ ଭାଇ? ଲିଜନ ବୋଲି ଲେଖାଯାଏ ନାଇଁ କି? ଲିଜନ ଅର୍ଥ କ'ଣ? ରୋମୀୟ ସମ୍ରାଟର 3000 ଉର୍ଦ୍ଧ୍ୱ ସୈନ୍ୟବାହିନୀଙ୍କୁ ଲିଜନ ବୋଲି କୁହାଯାଏ। ରୋମୀୟ ଶାସନରେ 3000 ଉର୍ଦ୍ଧ୍ୱ ଆର୍ମି ଗାନି ସୈନ୍ୟ ଗାନି ଲିଜନ ବୋଲି କୁହାଯାଏ। ତାକୁ କୁହାଯାଏ କ'ଣ? ବାହିନୀ ବୋଲି କୁହାଯାଏ। ଅର୍ଥ ଏଇଟା କେତେଟା ଲାଗିଛି ତାକୁ? 2000 ଉର୍ଦ୍ଧ୍ୱ ଲାଗିଛି। ଯଦି 2000 ଉର୍ଦ୍ଧ୍ୱ ଲାଗିଛି, ତାହେଲେ ଗୋଟେ ଜେସିବି ଆସିକିରି ଟେକି ପାରବ କି? ଜେସିବିକୁ ସିଆଡ଼େ ସିଆଡ଼େ ଲୁହା ରଡ଼ ଲଗେଇଦେଲେ ଟେକିଦେବେ ମାନେ 2000 ଲୋକ। ସିଆଡ଼େ ହଜାରେ, ଇଆଡ଼େ ହଜାରେ, ଧରି ଯଦି ହେଲା ବୋଇଲେ ଆଉ ଭୂଇଁକି ଯିବା ମାଙ୍ଗା ଫାଙ୍ଗା। ଆଜ୍ଞା, ଜେସିବି ଆଣୁଛୁ ସାର୍। 2000 ଲୋକ, ସେପଟେ ଗୋଟେ ହଜାରେ, ଏପଟେ ଗୋଟେ ହଜାରେ, ଧରି ହେଲେ ଟେକିବେ କି ନାଇଁ କୁହ? କେତେ ଶକ୍ତି! ଜଣେ ଯଦି 1.5 କୁଇଣ୍ଟାଲ ଲେଖା ଟେକିବ, ତାହେଲେ 2000 ଲୋକ କେତେ କେତେ ଟନ୍ ଟେକିବେ ନାହିଁ? ମାନେ କହୁଛି ଆମେ ବାହିନୀ ଲିଜନରୁ ଆମେ ଜାଣିଛୁ 2000 ଉର୍ଦ୍ଧ୍ୱ, 3000 ଉର୍ଦ୍ଧ୍ୱ। ପ୍ରୁଫ୍ କରେଇଦେବି ମୁଁ 2000 କେମିତି ଉର୍ଦ୍ଧ୍ୱ ହେଲା। ତ ଏତେ ଯଦି ଶୈତାନ ଗୁଡ଼ାକ ଲାଗିବ, 2000ଟା ଯଦି ଆତ୍ମା ଲାଗିବ, ଆପଣ କ'ଣ ଡ୍ରେସ୍ ପିନ୍ଧିକି ଚାଲିବେ କି? ଜଣେ କହୁଥିବ, ଏ ଚୁଡ଼ିଦାର ପିନ୍ଧ, ଚୁଡ଼ିଦାର ପିନ୍ଧ। ଆଉ ଜଣେ, ନା ନା, ନଙ୍ଗଳା ହେଇଯା, ନଙ୍ଗଳା ହେଇଯା। ଆଉ ଜଣେ କହୁଥିବ, ଏ ହାଫ୍ ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ। ଆଉ ବିଭ୍ରାଟ ପ୍ୟାଣ୍ଟ ପିନ୍ଧିବି ନାହିଁ ବୋଲି କହିଦେବେ ଆପଣ, ନାଇଁ କି? ଏ ନିଜକୁ ଟିକେ ରଫ କାମ, ନିଜର ୱାନ୍ ଜିରୋ ରଫ ୱାନ୍ ଜିରୋ ବାଲି ପିନ୍ଧି ବିଭ୍ରାଟ ହେଇଯିବେ ଆପଣମାନେ। ଗୋଟେ ଆତ୍ମା ନାହିଁ, କେତେଟା? 2000 ଉର୍ଦ୍ଧ୍ୱ ଆତ୍ମା ଲାଗିଛି। ସେ ଶାନ୍ତିରେ ରହିବ କି? କୁପଡ଼ା ତାନି କିସ୍ତେ କା ରୋ ଲୋକ କିସ୍ତେ କାଇ ସିଙ୍ଗାଇ ମାନେ 2000 ଲାଗେ ଲୋକ ଯଦି କିସ୍ ନେରୁ ଆବା ବାବା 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 ଖ୍ରିକା ଫିତା ତ ଇଞ୍ଜର ନା ଏ। ସେ ସମଗ୍ର ଗରାସୀ ଅଞ୍ଚଳ ନିମନ୍ତେ ବୋଝ ହେଇକି ଥିଲା, ବାଡ଼ା ନେଇକି ଥିଲା। କିନ୍ତୁ ଯୀଶୁ ଆସିଛନ୍ତି ତାକୁ ସୁସ୍ଥ କରିବା ନିମନ୍ତେ। ଦେଖନ୍ତୁ କ'ଣ ହେଇଛି। ହଁ, ପଢ଼ନ୍ତୁ।
ଆଉ ଯୀଶୁ ତାହାଙ୍କୁ ପଚାରିଲେ, ତୋର ନାଁ କଣ?
ତୋର ନାଁ କ'ଣ? ସେ କହିଲେ, ନା, ମୋର ନାଁ ବାହିନୀ।
ସେ କହିଲା, ମୋର ନାଁ ବାହିନୀ, ଯେଣୁ ଆମେ ଅନେକ।
ହଁ। ହଁ।
ପୁଣି ଯୀଶୁ ଯେପରି ସେମାନଙ୍କୁ ସେଇ ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି କଲେ।
ହଁ। ହଁ। ଦେଖନ୍ତୁ ଆଜ୍ଞା, ଯୀଶୁ ପଦେ ବି କହିନାହାନ୍ତି ଆଉ ଥରେ ତୁ ଚାଲିଯା, ଗେଟ୍ ଆଉଟ୍ ବି କହିନାହାନ୍ତି। କିନ୍ତୁ ସେ କହୁଛି, ଆଜ୍ଞା, ମୋତେ ଏ ଗାଁରୁ ବାହାରକୁ ପଠେଇବ ନାହିଁ। ପଠେଇବ ସତ, କିନ୍ତୁ ଇ ନା ଯୋଉ ସାନ୍ଦିଡାଇ ଗରାସୀ ଅଞ୍ଚଳ ସାନ୍ଦି ବାହାରେ ନା ଆଗେ ପାଣ୍ଡା ଯା, ବର୍ଡର ସୀମାରୁ ବାହାରକୁ ପଠେଇବ ନାହିଁ। କିନ୍ତୁ ଜାଣିଲା କେମିତି ପଠେଇବା କଥା, ଜାଣିଛି ପରମେଶ୍ୱର କ'ଣ କହିଲେ, ଜାଣିଛି ଯୀଶୁଙ୍କର ପାଦ ପଡ଼ିଛି, ସେ ରହିପାରିବ ନାହିଁ, ଯିବି ବୋଲି ବେଡ଼ିଂ ପତ୍ର ଫୁଚକା ଫୁଚକା ସବୁ ରେଡ଼ି କରି ସାରିଲାଣି। ଖାଲି ଯିବି କୁଆଡ଼େ ବୋଲିକି ବାଟ ପଚାରିଲା, ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ତ ପଠେଇବେ, ଆପଣ ଯଦି ମୁଁ ନ କହିବି, ଆପଣ ଭୁବନେଶ୍ୱର ପଠେଇଲେ ମୁଁ ବରମୁଣ୍ଡା ରହିବି ଆଜ୍ଞା, ରହିବାକୁ ଜାଗା ନାହିଁ, ଏ ଗାଁରେ ଏକା ରହିବି, ମାତ୍ର ଏ ଲୋକଠୁ ବାହାର କରି ଦିଅ। କିନ୍ତୁ ଗାଁର ସାନ୍ଦି ବାହାରେ, ଇ ନା ଯୋଉ ସାନ୍ଦି ବାହାରେ, ଏ ଗାଁର ସୀମା ବାହାରକୁ ମୋତେ ପଠେଇବ ନାହିଁ, ମୁଁ ଗାଁ ଭିତରକୁ ହିଁ ରହିବାକୁ ଚାହେଁ। ଯୀଶୁ କହିଲେ କ'ଣ ନାଇଁ ବୋଲି କହିଲେ କି? ଓକେ, ପରମିସନ୍ ଗ୍ରାଣ୍ଟେଡ୍, ପ୍ରଥମ ପରମିସନ୍। ହଁ, ତାପରେ ନେକ୍ସଟ।
ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରୀ ପଲ ଚରୁଥିଲା।
ହଁ। ପର୍ବତ କଡ଼ରେ କୁପଡ଼ା ନେଇଟାକି ଗାମେ ପାଚିଙ୍ଗା ତାସା କିପି ମାସ ଘୁଷୁରୀ ପଲ ଚରୁଥିଲା। ହଁ।
ଆଉ ସେମାନେ ତାହାଙ୍କୁ ବିନତି କରି କହିଲେ,
ସେମାନେ ତାହାକୁ ବିନତି କରି କହିଲେ। କୋଉମାନେ ବିନତି କରି କହିଲେ? ଏ ଭୂତ ଗୁଡ଼ାକ। ଦେଖନ୍ତୁ, ପ୍ରଥମ ବିନତି ହେଉଛି ଗାଁ ବାହାରକୁ ପଠେଇବ ନାହିଁ। ଦ୍ୱିତୀୟ ବିନତି ହେଉଛି କ'ଣ? ଘୁଷୁରୀମାନଙ୍କ ନିକଟକୁ ପଠାଅ। କାହିଁକି ମାନେ କହିଲେ ନାହିଁ ଭୂତ ଗୁଡ଼ାକ, ଏ କୋଉଠି ଗାନ ମଧ୍ୟେ ସର୍ତାମୁ? କାହିଁକି ମାନେ କହିଲେ ନାହିଁ ଆଖପାଖ ପିସ୍କୁ ମା ମାନେ ଲୋକ ତାଡ଼ ସର୍ତାମୁ? କାହିଁକି ଏମାନେ କହିଲେ ନାହିଁ?
ଯେ ଆମକୁ ଛେଳି ଭିତରେ ପୁରେଇ ଦିଅ, କୁକୁର ଭିତରେ ପୁରେଇ ଦିଅ। କାହିଁକି କହିଲେ ନାହିଁ? ସେମାନେ କହୁଛନ୍ତି ପାର୍ଟିକୁଲାରି ଘୁଷୁରୀମାନଙ୍କ ମଧ୍ୟରେ ଆମକୁ ପଶିବା ପାଇଁ ଆଜ୍ଞା ଦିଅ। କ'ଣ ମାଗୁଛନ୍ତି ମାନେ? ଆଜ୍ଞା ମାଗୁଛନ୍ତି, ଅନୁମତି ମାଗୁଛନ୍ତି। ଅନୁମତି ଆସିଲା କୁଆଡ଼ୁ ମୋର ପ୍ରିୟମାନେ? ଆଚ୍ଛା, ଇଏ କାହାର ଅନୁମତି ନେଇ ଆସିଥିଲା? ସେ ଲୋକ ଭିତରକୁ ଯୋଉ ପଶିଲା, କାହାର ଅନୁମତି ନେଇ ଆସିଥିଲା? ଯଦି ଅନୁମତି ନ ନେଇ ଆସିଛି, ଯାଉନି ଆରାମସେ। କାହିଁକି ବର୍ତ୍ତମାନ ଅନୁମତିର ଆବଶ୍ୟକ ରହିଅଛି? ପଶିଲା ବେଳକୁ କାହାର ଅନୁମତି ଦରକାର ନଥିଲା, କିନ୍ତୁ ବାହାରିଲା ବେଳକୁ ଅନୁମତି ଦରକାର। ଆମେ ଜାଣିଛୁ, ଭିତରେ ପଶିଲା ବେଳକୁ "May I come in, sir" ବୋଲି କୁହନ୍ତି, ସତ ନା ନାହିଁ କୁହନ୍ତୁ? ବାହାର ଦ୍ୱାର ଟିକେ ଠଲ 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 ଟିକେ ଖୋଲିବେ ଆଜ୍ଞା ବୋଲି କୁହନ୍ତି। ଗଲା ବେଳକୁ ଯାଉଛୁ, ଆମେ ଯାଇପାରିବୁ କି ସାର୍, ଟିକେ ଗେଟ୍ ବାହାରକୁ ଯିବୁ କହିବେ କି? ଯଦି ଆପଣଙ୍କ ଉପରେ ପ୍ରବଳ ଅଧୀନତା ଅଛି, ଅଧିକାର ଯଦି ଅଛି, ଆପଣ କହିବେ। ମନେ ରଖନ୍ତୁ, ଆଇବଙ୍କ ନିକଟକୁ ଶୟତାନ ଯିବା ନିମନ୍ତେ ପରମେଶ୍ୱରଙ୍କ ନିକଟକୁ ଯେ ଗଲା, ଯିବା ପୂର୍ବରୁ ସେ ତାଙ୍କର ସନ୍ତାନମାନଙ୍କ ସାଙ୍ଗରେ ଇଏ ମଧ୍ୟ ଆଇବଙ୍କ ନିକଟକୁ ଉପସ୍ଥିତ ହେଲା। କିଏ ଉପସ୍ଥିତ ହେଲା? ଶୟତାନ। ସେ କହୁଛି, କୁଆଡ଼େ ବୁଲି ବୁଲି ଆଇଲ କି? ନାଇଁ, ମୁଁ ଏଣେ ତେଣେ ଗମନାଗମନ କରି ଆସିଲି। ଓ, ତୁମେ ମୋର ଦାସ ଆଇବଙ୍କ ପ୍ରତି ନଜର ପକେଇନ ତ? ନଜର ନିଶ୍ଚିତ ପକେଇଛି। ହଁ, କ'ଣ ନଜର ପକେଇଛ? ନାଇଁ, ତାକୁ ପରୀକ୍ଷା କରାହବ। ଏ, ତାକୁ ପରୀକ୍ଷା କରିବ ନାହିଁ। ହଁ, କ'ଣ ମାହାଳିଆରେ ସେ କ'ଣ ତୁମକୁ ଭୟ କରୁଛି କି? ସେ ତୁମକୁ କ'ଣ ବେକାର ଭୟ କରୁଛି? ସ୍ୱାର୍ଥପରଟା ସିଏ। କିଏ କହୁଛି? ଶୈତାନ। ସେମିତି ନାଇଁ କି? କିଛି ସ୍ୱାର୍ଥ ପାଇଁ ସେ ଭୟ କରୁଛି। କାହିଁ ତାକୁ ଅସ୍ଥିରେ ଟିକେ ଆଘାତ କର, ମାଂସରେ ଟିକେ ଆଘାତ କର, ଦେଖିବ ସେ କାଲିକି ସେ ଭୁଲିଯିବ ତୁମକୁ। ପରମେଶ୍ୱର ଭାବିଲା, ବା, ଏତେ ଥର୍ଡ କ୍ଲାସ୍ ମୋର ଦାସ। ନାଇଁ ନାଇଁ, କିଛି ହବ ନାହିଁ ସେମିତି। ତାହେଲେ ମୋତେ ଅଧିକାର ଦିଅ, ମୁଁ ଯିବି। ଜୀବନ ପ୍ରାଣ ଛାଡ଼ି ଦେଇକି ସବୁ କର, ଯାଅ। ଆଇବଙ୍କ ନିକଟରେ ପ୍ରବେଶ କରିବା ନିମନ୍ତେ ଶୈତାନଙ୍କୁ ପରମେଶ୍ୱରଙ୍କର ଅନୁମତି ଆବଶ୍ୟକ ଥିଲା। କାହିଁକି ମୋର ପ୍ରିୟମାନେ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପରମେଶ୍ୱର ଆପଣଙ୍କ ଜୀବନରେ ପାଦ ଦେଲେ, ଚାରିଆଡ଼େ ପ୍ରାଚୀର ବନିଯାଏ, ଆଉ ଆପଣଙ୍କ ଜୀବନରେ ଶୟତାନ ମନ ଇଚ୍ଛା ପଶି ପାରିବ ନାହିଁ। ଆପଣଙ୍କ ଜୀବନରେ ଶୟତାନ ପଶିଲେ ସେ ପ୍ରଭୁଙ୍କ ନିକଟକୁ ଯିବା ପୂର୍ବ, ହଁ ଯିବି କି, ମୋତେ ଟିକେ ଅନୁମତି ଦିଅ, ମୋତେ ଟିକେ ଅମକ କର, ମୋତେ ଟିକେ ସମକ କର। କାହିଁକି? ଲୁହା ବାଡ଼ଠୁ ପ୍ରବଳ ବଡ଼ ଅଗ୍ନିର ପ୍ରାଚୀର ଆପଣଙ୍କ ଚାରିପଟେ ଅଛି। ପରମେଶ୍ୱରଙ୍କ ପାଦ ପଡ଼ିବା ପ୍ରାଚୀର ବନିଯିବ ଆପଣଙ୍କ ଜୀବନର। Hallelujah, hallelujah. ତେଣୁ କରି ତ ବର୍ତ୍ତମାନ ପରମିଶନର ଆବଶ୍ୟକ ହେଲା। ମୋତେ ଅନୁମତି ଦିଅ, ମୋତେ ଗାଁ ବାହାରକୁ ପଠାଅ ନାହିଁ, ମୋତେ ଘୁଷୁରି ଭିତରେ ପଠାଅ। କାହିଁକି? ପ୍ରାଚୀର ଅଛି, ସେ କୁଆଡ଼େ ଯିବ ଯାଇ ଜାଣିପାରୁନାହିଁ। ପରମେଶ୍ୱରଙ୍କର ପ୍ରାଚୀର ଅଛି ଚାରିଆଡ଼େ। ବାଡ଼ା ଗ୍ରୁତେଜୁ ପେନୁ ନାଡ଼ିରେ ଗ୍ରୁତେଜୁ ଏସି ବାଗେରେ ସାଲବାତିକି ପାହେରି ଦାହପିନେ ବେଡ଼ିଂ ପତ୍ରଗୁଲେ ସଜେଇ ଗୀତାରେ। Hallelujah, hallelujah, hallelujah. ସେ କହିଲା, କାହିଁକି କେବଳ ମୋତେ ଘୁଷୁରୀମାନଙ୍କ ନିକଟକୁ ପଠାଅ? ଆଉ ପରମେଶ୍ୱର କହିଲେ, ନାଇଁ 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 ନାଇଁ, ଘୁଷୁରୀ ଭିତରେ ପଶୁ? କେତେ ଦାମିକିଆ ଘୁଷୁରୀ ଗୁଡ଼ାକ, ସେଇ ଭିତରେ ତୁମେ ପଶିବ କି? ନାଇଁ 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 ନାଇଁ, ଆମ ଗୋରାସି ଅଞ୍ଚଳ ପ୍ରବଳ କ୍ଷତି ହେଇଯିବ। ଗୋଟେ କାମ କର, ତୁମେ କୁକୁରମାନଙ୍କ ପାଖରେ ବସିଦିଅ। ଆମର ନାଗାଲାଣ୍ଡ ଲୋକ ନାହାନ୍ତି, ଏମାନେ ମାଂସ, କୁକୁର ମାଂସ ଖାଉନାହାନ୍ତି। କହିଲେ କି? ମାଇ ଗଡ୍, ପଡ଼ିଯାଉଛି ବାର ବାର ନା। ସେମିତି କହିଲେ କି? ସେମିତି କହିଲେ ନାହିଁ। କେମିତି ଲଗାହବ ଏଇଟା? ଏଇଟା ଦରକାର ନାହିଁ ତ? ଓକେ, ଏଇଟା ରହିଲେ ଚଳିବ। ରିସିଭର କି? Okay, hallelujah. ସେ କହିଲେ, ଘୁଷୁରୀମାନଙ୍କ ନିକଟକୁ ପଠାଅ। କାହିଁକି ଘୁଷୁରୀର ଆବଶ୍ୟକ ରହିଅଛି ଏଠି? କାରଣ ଗରାସୀ ଅଞ୍ଚଳରେ ଘୁଷୁରୀ ଚାଷ ହେଉଥିଲା। ଗରାସୀ ଅଞ୍ଚଳରେ ବିଜାତି ଲୋକ ନିଶ୍ଚିତ ଥିଲେ। କାହିଁକି ଲେଖାଯାଏ, ଘୁଷୁରୀ ମାଂସ, ଶୁକର ମାଂସ ଖାଇବାର ନାହିଁ, ପରମେଶ୍ୱର ମନା କରିଥିଲେ।
ପୁରାତନ ନିୟମରେ
ଯଦି ଏମାନେ ଘୁଷୁରୀ ମାଂସ ଯଦି ଖାଉଥିଲେ, ତାହେଲେ ଏମାନେ ନିଶ୍ଚିତ ବିଜାତି ଲୋକ ଥିଲେ କି ନାହିଁ? ଆଉ ଘୁଷୁରୀ ମାଂସ 2000 ବର୍ଷ ପୂର୍ବେ ଯେମିତି ଟେଷ୍ଟ ହେଉଥିଲା, ଆଜି ମାତ୍ର ଘୁଷୁରୀ ମାଂସ ସେମିତି ଟେଷ୍ଟ କି ନାହିଁ ମା ମାନେ ଜାଣିନାହାନ୍ତି। ଟେଷ୍ଟ ବେଶୀ। ଆଉ ଘୁଷୁରୀ ମାଂସ ଆମର ଓଡ଼ିଶାରେ ଚାହିଦା ଟିକେ କମ୍। ବାଂଲାଦେଶରେ ଯଦି ଯିବେ ଆପଣ, ଯଦି ଫରେନ୍ରେ ଯିବେ ଯଦି ଆପଣ, ତାହେଲେ କ'ଣ ହେବ? ଘୁଷୁରୀ ମାଂସ ଗୋଟେ ଗୋଟେ ଘୁଷୁରୀ 80,000, 90,000, ଲକ୍ଷେ ଗୋଟେ ଗୋଟେ ଘୁଷୁରୀ। ତ ସେଇ ସମୟରେ ଏଇ ଗରାସୀ ଅଞ୍ଚଳରେ ମଧ୍ୟ ଘୁଷୁରୀମାନଙ୍କର ଫାଜିଗାଣ୍ଡି ରେଟ୍ ଗାପ ସୀମା ସେ ରେଟ୍ ଏସି ବାଗାଇରେ ଏ ଲୁକିତେ ନାବାସଲି ନାବାସଲି ରେଟ୍ ନାବା ଅଧିକ ରେଟ୍ ନାବା କୋଡ଼ି ରେଟ୍ ଏ 5000 ନାକୁଡ଼ି ଚଳି ଆଇସି ଦେ ମେୟ ଚଳି ଆଇସି ଦେ ନାବାସଲି। ଆଜ୍ଞା ଆଜ୍ଞା ଆଜ୍ଞା, 90 ଲକ୍ଷ ଯାଉଛି ଗୋଟେ ଘୁଷୁରୀ। ମୋତେ ଘୁଷୁରୀ ମୋ ପାଖରେ ପଠେଇ ଦିଅ। କେତେଟା ଘୁଷୁରୀ? ନାଇଁ, ଏତେ ଗୁଡ଼ାଏ ଘୁଷୁରୀ ଅଛି, 2000ଟା ଘୁଷୁରୀ ନା? ପଢ଼ନ୍ତୁ ଟିକେ କ'ଣ ଲେଖାଯାଏ।
ଆଉ ସେମାନେ ତାହାଙ୍କୁ ବିନତି କରି କହିଲେ, ସେ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମ୍ଭମାନଙ୍କୁ ସେମାନଙ୍କ ମଧ୍ୟକୁ ପଠାଅ।
ପଠାଅ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ,
କହିଲେ ପରମିଶନ ଗ୍ରାଣ୍ଟେଡ। ଦେଖନ୍ତୁ କେତେଟା ଗ୍ରାଣ୍ଟେଡ ହେଲା, ସୀମା ବାହାରେ ନାହିଁ, ଭିତରେ ଓକେ। ଘୁଷୁରୀ ମାନଙ୍କ ଭିତରେ ପଠେଇ ଦିଅ, ଓକେ। ହଁ।
ସେ ସେମାନଙ୍କୁ ଅନୁମତି ଦିଅନ୍ତେ, ଅଶୁଚି ଆତ୍ମା ଗୁଡାକ
ଅଶୁଚି ଆତ୍ମା ଗୁଡାକ ବାହାରି ଘୁଷୁରୀ ମାନଙ୍କ ଭିତରେ ଫାଜି ଗାନ୍ତାଡ଼ା ଏବଂ ଫିଦରା ଗାଦାରେ ଜିଉ ଗୁଲେ ସୋଟେ।
ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ି ଯାଇ
ଏମ୍ବାଡ଼େ ପାଜିଙ୍ଗା ଗୁଲେ ସାଡ଼ା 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 ଫିଞ୍ଜାନା ସମୁଦ୍ର ତାନି
ତୀଖ ସ୍ଥାନରୁ ସମୁଦ୍ରରେ
ଗଭୀର ସ୍ଥାନ ତାନି ହାତାନେ ବୁଢ଼ୀ ମଲେ ଦିଆନା ମୁଞ୍ଜାନା ପଡ଼କ ପଡ଼କନା ସାତ। ଘୁଷୁରୀ ମାନଙ୍କ ସଂଖ୍ୟା କେତେ ଥିଲା?
ପ୍ରାୟ 2000 ଥିଲା।
ଘୁଷୁରୀ ମାନଙ୍କ ସଂଖ୍ୟା କେତେ ଥିଲା? ଗୋଟେ ସ୍ପିରିଟ ଗୋଟେ ଘୁଷୁରୀ, ଗୋଟେ ଆତ୍ମା ଗୋଟେ ଘୁଷୁରୀ, ଗୋଟେ ଆତ୍ମା ଗୋଟେ ଘୁଷୁରୀ, ଗୋଟେ ଆତ୍ମା ଗୋଟେ ଘୁଷୁରୀ। କେତେଟା ଆତ୍ମା ହେଲା? ହାଲେଲୁୟା। କେତେଟା ଆତ୍ମା ହେଲା? ଗୋଟେ ଯଦି ଆତ୍ମା ଗୋଟେ ଘୁଷୁରୀ, ଗୋଟେ ଯଦି ଆତ୍ମା ଗୋଟେ ଘୁଷୁରୀ, ଗୋଟେ ଯଦି ଆତ୍ମା ଗୋଟେ ଘୁଷୁରୀ ହେଲେ 2000ଟା ଆତ୍ମା ଥିଲା ଏବଂ 2000ଟା ଘୁଷୁରୀ ଭିତରେ ପଶିଲା। ଯଦି 2000ଟା ସ୍ପିରିଟ କାମ କରୁଛି, ମନ୍ଦ ଆତ୍ମା ଗୁଡ଼ାକ କାମ କରୁଛି, ମଣିଷ କ'ଣ ହବ? ତାର ଅବସ୍ଥା ବହୁତ ସାଂଘାତିକ ହବ। ଦିଟା ଭୂତ ଲାଗିଲେ ତମକୁ ଚାରିଜଣ ଧରି ପାରୁନାହାନ୍ତି, ରାତି ଘଣ୍ଟେରେ ଘରୁ ବାହାରୁଛ। ଗୋଟେ ଭୂତ ବାହାରିଲେ ଫୋନରେ ଘଣ୍ଟା ଘଣ୍ଟା ଗପୁଛ। ଗୋଟେ ଭୂତ ଲାଗିଲେ ନାସ ଖାଇବା ଛାଡ଼ୁନ। ଗୋଟେ ଭୂତ ଲାଗିଲେ ମଦ ନିଶା ଛାଡ଼ୁନି। ଗୋଟେ ଭୂତ ଲାଗିଲେ ଝିଅ ଧନ୍ଦା ଛାଡ଼ୁନି। ଗୋଟେ ଭୂତ ଲାଗିଲେ ବ୍ୟଭିଚାର ଛାଡ଼ୁନି। 2000ଟା ଭୂତ ଲାଗିଲେ କ'ଣ ହବ? ମାରାତ୍ମକ ହେଇଯିବ। କ'ଣ ହେବି, କ'ଣ ହେବି, କ'ଣ ହେବି? କିନ୍ତୁ ପ୍ରଭୁଙ୍କର ଗୋଟେ ପାଦ ଯଥେଷ୍ଟ। Hallelujah, hallelujah. କାହିଁକି ଭୂତ ଗୁଡ଼ାକ କେବଳ ଘୁଷୁରି ପଶିଲା? ତାର କାରଣ ଅଛି। ଘୁଷୁରୀ ଗୁଡ଼ାକ ବହୁତ ମୂଲ୍ୟବାନ ଥିଲା, ଗରାଜ ଅଞ୍ଚଳରେ ଦାମିକିଆ ଥିଲା, ତେଣୁକରି ସେ ତାଙ୍କ ଭିତରେ ପଶିଲେ। କାହିଁକି ଦାମୀ ଥିଲେ, ଦାମୀ ଭିତରେ ପଶିଲେ? କାରଣ ଟଙ୍କା ବେଶୀ ଆବଶ୍ୟକ ଥିଲା। ଘୁଷୁରୀ ଗୋଟେ ବିକିଲେ ବେଶୀ ସମ୍ପତ୍ତି। ଘୁଷୁରୀ ଗୁଡ଼ାକ ସେ ସମୟରେ ଗୋଟେ ସମ୍ପତ୍ତି ଭାବରେ ଥିଲା। ସମ୍ପତ୍ତି ବୋଲେ ସାଂସାରିକ ସମ୍ପତ୍ତି, ସାଂସାରିକ ଲାଳସା। ସାଂସାରିକ ସମ୍ପତ୍ତି ମାନେ କ'ଣ ଆଜ୍ଞା? ସାଂସାରିକ ଲାଳସା, ସାଂସାରିକ ସମ୍ପତ୍ତି, ସାଂସାରିକ ମନୋଭାବ, ସାଂସାରିକ ଜୀବନ। ଘୁଷୁରୀ, ଟଙ୍କା, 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 ଟଙ୍କା ହେଲେ କ'ଣ ତାର ପାଇଁ ସେଟା ସାଂସାରିକ ଲାଳସା। ସେଟା ଟଙ୍କା, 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 ଦିନ ରାତି ଟଙ୍କା, ଟଙ୍କା। Takangate kana nagi gule kamagi takangate kana nadang berate budini nisan betasan yang di apasian. Taka, taka, taka. What is this money? କ'ଣ ଟଙ୍କା? ଟଙ୍କା ଆବଶ୍ୟକ। ପାଞ୍ଚ ଥାଳି ଖାଇବ କି ଥରେ? କୁହ ଗୋଟେ କଥା, ଖୋଲା କଥା କୁହ। ଥରେ ପାଞ୍ଚ ଥାଳି ଖାଇବ? ଗୋଟେ ଥାଳି ତ ଖାଇବ। କଟକର ଚିହ୍ନାରେ କ'ଣ 20 ଥାଳି ଖାଉଥିଲା କି? ପେଟ ବଢ଼ିଥିଲା, ଥାଳିରେ ଭାତ ବି ଖାଇପାରୁନଥିଲା ତାର, ମୁଁ ଜାଣିଛି ଭଲରେ। କଲରା ଗୁଡ଼ାକ ଚୁବେଇ ଚୁବେଇ ଖାଉଥିଲା ଡାଇବେଟିସ୍ ପାଇଁ ବୋଲିକିରି। ଏତେ ଧନୀ ଧନୀ, ବଡ଼ ବଡ଼ ତାବଲା ବଡ଼ ହେବି ବୋଲି ଭାବୁଛ କ'ଣ ତୁମେ? ଧରକେ 20 ଭାତ, 20 ଥାଳି ଭାତ ଖାଇବ ସେ ଥାଳିଟେ ଆଜ୍ଞା। ବେଶୀ ଧନୀ ହେଲେ ବେଶୀ ଅଳ୍ପ ଖାଇବ, ପରମେଶ୍ୱର ଅଭିଶାପ ଦେବେ। ଧନୀ ଯଦି ହେବାର ଅଛି, ଅବ୍ରାହମଙ୍କ ପରି ଧନୀ ହେବାର ଅଛି, ପରମେଶ୍ୱର ଦେବାର ଅଛି, ନିଜେ ପ୍ରଡ୍ୟୁସ୍ କରିବାର ନାହିଁ। Hallelujah, hallelujah. ଯଦି ନିଜେ ନିଜେ ଟଙ୍କା ଟଙ୍କା ହେଇକି କରିବ, ଥାଳିଟେ ଭାତ ବି ଖାଇପାରିବ ନାହିଁ, ଅଳ୍ପ। ତ ଏମାନେ ଟଙ୍କା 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 ହେବା ଲୋକ ଅଛନ୍ତି ଗରାସୀ ଅଞ୍ଚଳରେ। ଯଦି ଟଙ୍କା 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 ହେଇକି ସଂସାର ସଂସାର ହେଇକି ଜାବୁଡ଼ିକିରି ଧରିକିରି, ସଂସାର ସଂସାର ହେଇକି ଜାବୁଡ଼ିକି ଧରିକି ପ୍ରଭୁ ପ୍ରଭୁ କହିଲେ ପ୍ରଭୁ ଶୁଣିବେ ନାହିଁ। ଶୟତାନ ଭାବିଲା, ଯଦି ଏମାନେ ଯଦି ଆଲୋକ ପ୍ରାପ୍ତ ହେଲେ, ସୁଖ ଯଦି ଆସିଲା, ଶାନ୍ତି ଯଦି ଆସିଲା, ପରିତ୍ରାଣ ଯଦି ଗରାସୀ ଅଞ୍ଚଳରେ ଯଦି ଆସିଲା, ତାହେଲେ ଏ ଗରାସୀ ଅଞ୍ଚଳର ଲାଳସାକୁ ମୁଁ ନେଇଯିବି। ଭୁଲ କଲା ଶୟତାନ। ଠିକ ଆଜ୍ଞା, ଯଦି ଆପଣଙ୍କ ଜୀବନ ଲାଳସା ଚାଲି ଯାଉଛି, ସମୁଦ୍ରରେ ପଡ଼ିଯାଉଛି, ସାଂସାରିକ ମୋହମାୟା ସମୁଦ୍ରରେ ପଡ଼ିଯାଉଛି, କେବଳ ଟୁକି ଟୁକି ଚିନ୍ତା ପଡ଼ିଯାଉଛି, ଟଙ୍କା ଟଙ୍କା ପଡ଼ିଯାଉଛି, ଅନେକ ଖରାପ କାର୍ଯ୍ୟ ଗୁଡ଼ାକ, ମନର ଅନେକ ଖରାପ ଚିନ୍ତା ଗୁଡ଼ାକ ଯଦି ସମୁଦ୍ର ପଡ଼ିଯାଉଛି, ଭାବନ୍ତୁ ପରମେଶ୍ୱର ଆପଣଙ୍କ ଜୀବନରେ ପ୍ରବେଶ କରିବେ। Hallelujah, hallelujah. କାଖରେ ଧରିଥିବେ ସମ୍ପତ୍ତି ଦୁନିଆ ବୁଝିଲା, ତାପରେ ପରମେଶ୍ୱର ଟିକେ ମୋତେ ଦିଅ, ହାତ ଟିକେ ମୋତେ ଦାଣ, କେମିତି ଧରିବେ ବାବୁରେ? କାଖରେ ଥିବା ଜିନିଷ ଛାଡ଼ିଦେ, ତଳେ ପଡ଼ିବ, ସମୁଦ୍ରରେ ପଡ଼ିଲେ ତୁମକୁ ପରମେଶ୍ୱର ଧରିବେ। ହାଲେଲୁୟା। ତେଣୁ କରି ଟଙ୍କା, ଏ ମୋହମାୟା ସଂସାରର ଲାଳସା ସମୁଦ୍ର ତାନେ ଦିବା ଦିନେ ଇସେକାନେ ପେନୁ ମିତଳେ କାର୍ଯ୍ୟ ଜ୍ଞାନ ଶୈତାନ ପୁଞ୍ଜି ମାନେ ଏରା ଖାବାଡ଼ି ଆନୁ ଶୈତାନ ପୁଞ୍ଜି ମାନେ ସଂସାର ମୋହମାୟା ଲାଳସା ଗୁଲେ ଜିନିଷ ମିଥ୍ୟା କଳ୍ପନା ଅନେକ ଯୋଜନା ଗୁଲେ ଆନୁ ଆନା ସାଇ ଯେହେତୁ ପେନୁ ବାତ ଯୋ ଏମ୍ବା ଲୋକ ତାର ନାରାୟଣ ଇଣ୍ଟେନସନ ଟିକେ ପଢ଼ନ୍ତୁ ଆଜ୍ଞା।
ସେମାନଙ୍କୁ ଚୋରାଉଥିବା ଲୋକମାନେ ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ।
ପଳାଇ ଯାଇ ତାହା ଜଣା। ଏଆରେ କୋ ପାଇଁ ପାଜିଂ କୋ ପାଇଁ ମାସି ଲୋକୁ ସାଜନା ୟାରୁ ବେସ୍କାତରେ ଗୁଲେ ଏରିଆ ତାନି ସାଜନା।
ସେଥିରେ ଲୋକେ କଣ ଘଟିଛି ବୋଲି ଦେଖିବାକୁ
ସେଥିରେ ଲୋକେ କଣ ଘଟିଛି ବୋଲି ଦେଖିବା ପାଇଁ ଆସିଲେ।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି।
ଦେଖନ୍ତୁ, ୟାର ବେଶ ତ୍ରେଗି ତ୍ରେଜି ବେଶ ଖାତିର ବାଦୁ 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 ଆଜ୍ଞା, ସାର୍ ସାର୍, ବାଦୁ ବାଦୁ, କ'ଣ ହେଲା? ଆସ ଆସ ଆସ, ଦେଖିବ। ହଁ, କ'ଣ ହେଲା? ନାଇଁ, ଏମିତି ଏମିତି ସବୁ ଘଟଣା ହେଇଛି। ଏ ଲୋକ ବାତରେ ମାଲିକଙ୍ଗା ଘୁଷୁରୀ, ମାଲିକଙ୍ଗା 2000 ଘୁଷୁରୀ, କାହାର 100 ଘୁଷୁରୀ, ତାର 200 ଘୁଷୁରୀ, ତାର 500 ଘୁଷୁରୀ। ଟଙ୍କା ବେଶୀ ନଥିଲା, କାର ଗୁଡ଼ା ନଥିଲା। ସେ ଘୁଷୁରୀ କାହାର ବେଶୀ ଅଛି, ତାର ଛାତି ଟିକେ ଏମିତି ଚାଲିବ। ସିଏ ଘୁଷୁରୀ 500ଟା ଅଛି, ଗୋଟେ ଧନୀ ତ। ହଁ, ଏମିତି ସେତେବେଳକୁ ହେଲା ଏ ପେଟ ବଡ଼ ବଡ଼, ଛାତି ବଡ଼ ବଡ଼ ମାନେ ଆଇଲେ ଏମିତି ଚାଲି ଚାଲି। ଘୁଷୁରୀ ଯାକ ସମୁଦ୍ରରେ ପଡ଼ିଛି ବୋଲି ଜଣା ନାହିଁ ନା ଏମାନଙ୍କୁ। ଆସିଲେ, ଆସ ଆସ ଗଲା ବେଳକୁ କ'ଣ ହେଇଛି? ହେ, ତାକୁ ଦେଖିଲେ ଭଲ ମନରେ ପିନ୍ଧିଛି। ଇସ୍ତାନ ଦିନ ରାତି କିସ୍ ମାସେନ ତ୍ରେବି ମାସେନ ରାପକାଇ ମାସେନ କେସ୍ ପାଇ ମାସେନ ବିପ୍ କାଇ ମାସେନ ଏଆନ ଯୋ ସେ ପିଲା ବଢ଼ିଆ ପ୍ୟାଣ୍ଟ ସାର୍ଟ କିଆନା ଭଲ ବଢ଼ିଆ କକ୍ସା ମାନେ ଯୋ ନାଗାଲଟେ ସିଡେ ଗୁଲେ ଆବରଣ ଆଜା ମାନେ ଏ ଆମେ ନାଇଁ ତାରେ ୟାରୁ ବେଲେ ଆଜି ମେ ନା ଯାଇ ମସରେ ୟାରୁ ପାର ସାଜି ସେଟା ଡରୁଥିଲେ କି ନାହିଁ? ତାକୁ ଦେଖି ସେମାନେ ଡରୁଥିଲେ ଆଗରେ। ତାକୁ ଦେଖି ଆଉ ଥରେ ଡରୁଛନ୍ତି। ବାବା ବାବା ବାବା, ସିଙ୍ଗାତେ ୟାନ୍ଦିରେ। ଆରେ ଭାଇ, ଶୈତାନ ଯଦି ତମ ଜୀବନରେ ପଶିଛି, ଭଲଟା ଦେଖିବି ଡରବ ଆଉ ଖରାପଟା ଦେଖିକି ଡରବ, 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 ଡର ଡର ଜୀବନରେ ବେଶୀ ଥାଏ। ଶୟତାନ ଭୟଙ୍କର। ଶୟତାନ ଭୟ କରିବାର ଆତ୍ମା ଦେଇଛନ୍ତି, ପରମେଶ୍ୱର ଭୟ କରିବାର ଆତ୍ମା ଦେଇନାହାନ୍ତି। ସାହସ, ସିଂହ ପ୍ରାୟ ତାଙ୍କର ସାହସ ହେବ ବୋଲି ଲେଖାଯାଏ। ସିଂହ ପରି ସାହସୀ ହେବେ ଧାର୍ମିକ ମାନେ। ହାଲେଲୁୟା। ଏମାନେ ସଂସାରକୁ ଭଲ ପାଇବା ଲୋକ ନା, ଭୂତ ଲାଗିଲେ ତାକୁ ଡରୁଥିଲେ, ଭଲରେ ବସିଛି, ଏବେ ବି ଡରୁଛନ୍ତି ତାକୁ। କ'ଣ ହେଇଛି ତାହେଲେ ପଢ଼ନ୍ତୁ।
ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ।
ହଁ, ଭୀତ ହେଲେ, ହଁ।
ଆଉ ଯେଉଁମାନେ ଦେଖୁଥିଲେ, ସେମାନେ ସେହି ଭୂତଗ୍ରସ୍ତ ପ୍ରତି କିପରି କଣ ଘଟିଥିଲା ତାହା ଓ ଘୁଷୁରୀମାନଙ୍କ ବିଷୟ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ।
ଦେଖନ୍ତୁ ଭଲରେ, କିପରି କ'ଣ ଘଟିଥିଲା ସେ ତାଙ୍କୁ ବର୍ଣ୍ଣନା କଲେ। କିଏ ମାନେ ଚରେଇବା ଲୋକ। ପାଜିଂ କୋପେ ନାରୁ ଏଆରୁ ଗାଉଡାଙ୍ଗା ଏଆରୁ ବେସ୍ତେର ଯେ ଆଜ୍ଞା ଗାନି ମାଲିକ ଗାନି ଇନା ଇନା ରାତ ନେଗାଡ଼େ ବେସ୍ତେର ପ୍ରଥମେ ବେସ୍ତେର ଜଡ଼େ କାତାଙ୍ଗ ବେସାରେ ଆରୁ ପ୍ରଥମେ ବେସ୍ତେର ଯେ ନାଇତା ଇନା ନାଇଟି ୟା ଜିଂ ତ୍ରେ ବିସେଞ୍ଜୁ ନାଗାଲାଜ ମାସେଞ୍ଜୁ କିସ୍ପି ମାସେଞ୍ଜୁ ରାପକାଇ ମାସେଞ୍ଜୁ ବିପକାଇ ମାସେଞ୍ଜୁ ୟାଞ୍ଜୁ ଆଜ୍ଞା ବାଜାନା ୟାଞ୍ଜି ନେଗି କି କାର୍ରେ ସେଞ୍ଜୁ କାରି ସିଡେଙ୍ଗେ ୟାଞ୍ଜୁ ନେଗାଡ଼େ ପ୍ୟାଣ୍ଟ ସାର୍ଟ କିଆନା ବଢ଼ିଆଡ଼େ କୋକ୍ସା ମାନେ ବଢ଼ିଆ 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 ମାନେ ଦାଦା ନା ବଢ଼ିଆ। ତାପରେ କ'ଣ? ନେକ୍ସଟ ପ୍ଲିଜ୍ ମାନେ ନେକ୍ସଟ ପ୍ଲିଜ୍ ମାନେ ତାପରେ ନେକ୍ସଟ। ତାପରେ ନା ଆତେ ଭୁଞ୍ଜର ଆଜ୍ଞା ଇସିଂ ବେସ୍ତା ବେସ୍ତା ଦେଖ ସିନା ପୁନା ଆଜ୍ଞା। ତାପରେ ଆଜ୍ଞା ମି ଯୋ ଫଜିଂ ମାନା ତ ମାସ ନା ଆତେ ମଡ଼େ 2000 ଗୋଟେ ମାନା ତ ୟା ନେଗିଆ ତେଞ୍ଜୁ ଇବା ଇଆନ ତାର ସୋଲଜା ମାସା ଇ ଭୂତଙ୍ଗା ବ୍ୟସ୍ତ ମାଙ୍ଗେ ହୋ ପାଜିଙ୍ଗନେ ପଟେ ଇ ଆକ୍ସନ କି ପିସା ଖାଲି ମେସ୍ତା ମାଗିଆ। ତାପରେ ସିଙ୍ଗାତେ ସିଙ୍ଗାତେ ବ୍ୟସ୍ତ। ତାପରେ ପାଜିଙ୍ଗା ତାପରେ ଇ ଭୂତଙ୍ଗ ବାଜାନା ମି ପାଜିଙ୍ଗାନି ସୋଟ ସୋଟ। ତାପରେ ସିଙ୍ଗାତେ ମାନ ତ ତାପରେ ମି ପାଜିଙ୍ଗ ସାଜା ସମୁଦ୍ର ତାରି ଦିତ ଦିତି ପୁରେ ପ୍ଲକ ଆଦେ ଗୋ ସାଇନା ଭାଇ ତ୍ରାମିୟନ ଗଲେ ସେ ଭୂତାଡ଼ି ବା ପାଜି ଗଲେ ୟାର ଭୂତାଡ଼ି ତେରୋ ଜେଲା ଉଲସେ ଆତି ଆଟେ ଇସିଙ୍ଗାନାମୁ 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 ଟାକାଙ୍ଗି କେ ଲୋ ସାତେ କିସିଙ୍ଗାନାମୁ ଇସିଙ୍ଗାନାମୁ ନବା ନବା କେ ଖେତେ ଆତେ କିସିଙ୍ଗାନାମୁ ଇସିଙ୍ଗାନାମୁ ଗିର୍ଜା ଭାବନା କାମା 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 ଆ ପେନୁ ଚିନ୍ତା ଖାଲି ଓରା ଓରା ଇରା ଓରା ଇରା ଓରା ଖାଲି ଟାକାଙ୍ଗ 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 ଇ ଲୋକୁ ଇଂତା ଖବର ବେସକା ଜେଲା ଉରିନେ। ଗୀତ ସହିତ ବିଶ୍ୱନାଥନେ ଧାର୍ମିକ ଲୋକମାନେ ତାଙ୍କର କୁସମ୍ବାଦ ଶୁଣିଲେ ଭୟ କରିବେ ନାହିଁ। ଗୀତ 112 ନାରା ବିଶ୍ୱନାଥ ପରଫେକ୍ଟ ବନେସିଟେ। କିନ୍ତୁ ଯେଉଁମାନେ କି ଭୟାଳୁ, ଭୀତକାରୀ, ଅଧାର୍ମିକ, ଦୁଷ୍ଟ, ୟାର ଆଜିନେରୁ ୟାର ମା ତିର୍ଗିତେରୁ ଆଇ ବୟସ ଲାଜା ମସେନା ନିମିଲା ଫଟାସ ହଁ ଓକେ। ତାପରେ ମି ଅଟଙ୍ଗ ଫଟାସ ସାତ ଓକେ, ମି ଗଦଙ୍ଗ ଫଟା ଆଜି ନା ତିର୍ଗିତେ ନାଇବ ଧାର୍ମିକ ମାସେଞ୍ଚ। ହାଲେଲୁୟା, ହାଲେଲୁୟା। ଏମାନେ ଭୟ ହେଲେ କାହିଁକି ନା ସଂସାରକୁ ଭଲ ପାଇବା ଲୋକ ଏମାନେ। ଆଦି କଇସି ଗାନାମ ନା ସାସନା ଗୁଲେ ସାତ ନାଇଁ ସିଙ୍ଗାତେ ନା ବାଗିଆ ନାଇଁ ସିଙ୍ଗାତେ ରେ ୟା କାର ଗୁଲେ ରିସ୍ କୋଟା ସେ 5,69,000 ସିଆନା ଗୁଲେ ବା ଆକ୍ସିଡେଣ୍ଟ ଆତେକେ ଆଡେ ନାଇଁ ଫାଜିଂ ଜୋଡ଼େ କୋଟା ସେ ମାନା ଆତେ କୋଟିଂ କୋଟା ସେ ହିଙ୍ଗାତ ନା ଦି ହିଙ୍ଗାତେ ନା ଦି ଇଲୁ ନା ଇସାରା ଗ୍ୟାସେ ନେଗାଡ଼େ ଟୁ ଟୁ ଟ୍ରେନ କୋକ୍ସା ମାସେ ହିଙ୍ଗାତେ ଇଲୁ ଗୁଲେ ବିଡ଼ି ତେକେ ଇସିଙ୍ଗାଦି ସିଙ୍ଗାଦି ପେନୁ ମାନେ ଯୋ। ହାଲେଲୁୟା। ସଂସାରରେ ଏମିତି ଚାଲିଛି ଆଜ୍ଞା। ଟଙ୍କା, ସଂସାର, ମୋହ ମାୟା, ପ୍ରେମ, ଲାଳସା, ଧନ୍ଦା, ସେମାନେ ଟିକେ ପାଇଁ ଜେଲା ନିଆରତି। କିନ୍ତୁ ପରମେଶ୍ୱରଙ୍କୁ ଭୟ କରିବା ଲୋକଙ୍କର ସେମିତି ଘଟିବ ନାହିଁ। ଏମାନେ କହିଲେ, କ'ଣ କରିବୁ ଆମେ? କିଛି ହବ ନାହିଁ। ପର ମୁଁ ଥିଲେ ସେଠି କହିଥାନ୍ତି, କ'ଣ ଦେଲା ଉରୁଣ୍ଡେ ଏଠି ମାତ୍ରା ଭଗବାନ ପେନ୍ ସୋଡ଼ିକି ତା କାଟି ଜାଣିବେ ସୀମାନା থেকে। କିନ୍ତୁ ଏମିତି କିଛି କହିଲେ ନାହିଁ ସେଠି, ନାଇଁ କି? କାହିଁକିନା ଚମତ୍କାର ସେ ଘଟଣା ଗୁଡ଼ା ଭୟଙ୍କର ଥିଲା, ପିଟି ବି ଦେଇଥାନ୍ତେ ସେତେବେଳକୁ, ନାଇଁ କି? ଭୟଙ୍କର ଘଟଣା ଥିଲା। ଏମାନେ ତ ପ୍ରଭୁଙ୍କୁ ପଛରେ ପଛରେ ବୁଲୁଥିଲେ, ଡରି ଯାଇଥିବେ ଶିଷ୍ୟମାନେ, ନାଇଁ କି? ଏ ବୁଆ ଆଇବା ଗୋଟେ ମାଡ଼ ରୁଟିଂ ତିନି ଲୋକ ମାଡ଼ ଥିଲା ୟାର ଏ ଲୋକ ନା କାହିଁକି? ଲୋକଙ୍କୁ ଦରକାର କ'ଣ? ସଂସାର, ଭଲ ପାଇବା, ପ୍ରେମ, ଲାଳସା, ମୋହ ମାୟା। ନି ତ ଜଣେ ବ୍ୟସ୍ତ ବୁଢ଼ୀ ବାମ ନି ନା ଇଙ୍ଗ ଇଙ୍ଗ ବଡ଼ ଅଫିସର ରାସ୍ତା ଯା ଯା ଯାଇ ବାଦ ଆଜ୍ଞା ନିଙ୍ଗାନୁ 20,000 ଲେଖା ଡାବୁ ସେ I in କି ପିଛା ଇନ୍ କିତେ ଦିନ ପପକାତି ଇନ୍ କି ଆଜ୍ଞା କରିବି ସାର୍, 20,000 ଦେଲେ ମୁଁ କରିବି ନାଇଁ ଆଜ୍ଞା, ଯାହା କଲେ ବି ପ୍ରଭୁଙ୍କର। ହାଲେଲୁୟା, ହାଲେଲୁୟା। ତାପରେ ସମସ୍ତ କାର୍ଯ୍ୟ ଘଟିଲା। କହିଲେ ସେମାନେ, ତୁମେ ଶୀଘ୍ର ଚାଲିଯାଅ କହିଲେ। କାହାକୁ ଆଜ୍ଞା? ପଢ଼ନ୍ତୁ ଟିକେ ସେ ପଦଟା।
ସେଥିରେ ସେମାନେ ସେମାନଙ୍କ ସୀମାରୁ
ସେଥିରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ
ପ୍ରସ୍ଥାନ କରିବାକୁ ତାହାକୁ ବିନତି କରିବାକୁ ଲାଗିଲେ।
ଏ ଆଜି ଗୋଟେ ପଡ଼େ ଜୋହାର ଜ୍ଞାନ ବେସ୍ତିରୁ ଫାଷ୍ଟ ଏସବୁ ଜୋହାର କାମ ହେତୁ ଶୈତାନ ବେସ୍ତେ ବିନତି କରି ନା ଜୁବାରେ ପଣ୍ଡା ଯାଅ, ଓକେ, ପରମିଶନ ଗ୍ରାଣ୍ଟେଡ। ଶୈତାନ ବେସ୍ତେ ବିନତି କରି ପାଜିଙ୍ଗ ବାଡ଼େ ପଣ୍ଡରାମ ପେନୁ ବେସ୍ତେ ଓକେ ଗ୍ରାଣ୍ଟେଡ ପରମିଶନ ପାଜିଙ୍ଗ ଛୋଟ ଓଟେ ଇ ଲୋକ ବେସ୍ ଜୟ ଜ୍ଞାନ ବେସ୍ ପିଞ୍ଜାନାମୁ ଇନ୍ ନିମ୍ବାଡ଼େ ନିଙ୍ଗାନ ସାଲୁମୁ ନାବାଡ଼େ ସାଲାମୁ ଗରାସି ଅଞ୍ଚଳ କ'ଣ ଆଜ୍ଞା ସୀମା ପାରେ ବୋଲି ଲେଖାଯାଏ ନା? ଭଲରେ ପଢ଼, ତାଙ୍କୁ ସୀମା ବାହାରେ ପଢ଼ନ୍ତୁ।
ସେଥିରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ।
ସୀମାରୁ ପ୍ରସ୍ଥାନ ନାଚୁ ସାନ୍ଦିଡ଼ାଇ ପିଜାମୁ ଇବା ରାଇଆ ନା ସାନ୍ଦି ବେସ୍ତରେ ଆରୁ କିନ୍ତୁ ଶୈତାନକୁ ଏମ୍ବେ ମାନ ସାନ୍ଦି ଭିତରେ ବାଇବେଲ ବୁଝିବା ଚେଷ୍ଟା କିନ୍ତୁ try to understand what is the mystery behind the Bible. Hallelujah. ସେ କହିଲେ ଏବେ ସମାଜ ଯେ ସାନ୍ଦି ଭିତରେ ରାଇଆ ନା ମୁଇଁ ଶୈତାନ ବେଶ ଶୁଣା ବା ବେଶାସ କିନ୍ତୁ ୟାନୁ ୟାନ ବେଶ ପେନୁ ବେଶ ମାନେ ଲୋକ ଯେ ଇରୁ ଶାନ୍ତି ବାହାରେ ପିଜାମୁ କ'ଣ ଜାଣିଛ? ଭକୁଆ ଗୁଡ଼ାକ ଟଙ୍କା ଟଙ୍କା ହେବା ଲୋକ। ଶୟତାନ ତୁମ ସୀମା ଭିତରେ ଅଛି, କେତେବେଳେ ଆଘାତ କରିବ। ପରମେଶ୍ୱର ଅଛନ୍ତି, ତୁମେ କହିବ ପରମେଶ୍ୱରକୁ ତୁମେ ଚାଲିଯାଅ, ଆମକୁ ତୁମ ଦରକାର ନାହିଁ। କ'ଣ ଏସବୁ? ପରମେଶ୍ୱର ଆଜି ବି ଆସୁଅଛନ୍ତି ଆପଣଙ୍କ ମଧ୍ୟରେ, ସେବକ ହେଇ ଆସୁଅଛନ୍ତି, ପ୍ରଚାରକମାନଙ୍କ ଦ୍ୱାରା ପରମେଶ୍ୱର ଆସୁଅଛନ୍ତି, ପାଳକମାନଙ୍କ ଦ୍ୱାରା ପରମେଶ୍ୱର ଆସୁଅଛନ୍ତି, ବିଶ୍ୱାସୀମାନଙ୍କ ଦ୍ୱାରା ପରମେଶ୍ୱର ଆସୁଅଛନ୍ତି, ଆପଣଙ୍କ ମଣ୍ଡଳୀକି ଆସୁଅଛନ୍ତି, ଆପଣଙ୍କ ଘରେ ଆସୁଛନ୍ତି। ଆପଣ ଯଦି ଇଟା ଇଟା ବାଡ଼େଇବେ, କାଠ କାଠ ଖୋଜିବେ, ଇରପି ଇରପି ଯଦି ହେବେ, କ'ଣ ହେବେ? ଆପଣ କହିବେ ପରମେଶ୍ୱରକୁ ତୁମେ ଯାଅ ଦରକାର ନାହିଁ, ତୁମେ ଯାଅ ଦରକାର ନାହିଁ, ତୁମେ ଯାଅ ଦରକାର। ଶାନ୍ତି ତାନି ଶୈତାନ ମାନ ତୁମେ ଯାଅ ଦରକାର ନାହିଁ। ପ୍ରଭୁ ତୁମକୁ କ'ଣ ଦରକାର? 2000 ଆତ୍ମା ଗୁଡ଼ାକ। ସତ ନା ନାହିଁ? ଯଦି ପ୍ରଭୁ ଦରକାର ନାହିଁ, କ'ଣ ଦରକାର ତୁମକୁ? ଶୟତାନ 2000ଟା ଆତ୍ମା ଦରକାର ତୁମକୁ। ଯଦି ଯୀଶୁ ଦରକାର ନାହିଁ, ତୁମକୁ କ'ଣ ଦରକାର? ମେଞ୍ଚାଏ ମେଞ୍ଚାଏ ଶୟତାନର ଭୂତ ଆତ୍ମା ଗୁଡ଼ାକ ତୁମକୁ ଦରକାର। ଆମେ ଭୂତ ଆତ୍ମା ସାଙ୍ଗରେ ନଙ୍ଗଳା ହେଇକି ରହିବୁ ନା କହୁଛନ୍ତି ଏମାନେ ଯୀଶୁଙ୍କୁ ଦରକାର ନାହିଁ ବୋଲି କହୁଛନ୍ତି। ଯାହାକୁ ଯୀଶୁ ଦରକାର ନାହିଁ, ଜୀବନରେ ସେ ଆତ୍ମିକ ଭାବରେ ନଙ୍ଗଳା ହେଇକି ରହିବ, ମୁଁ ପ୍ରକାଶ କରୁଅଛି। ଯାହାକୁ ଯୀଶୁ ଦରକାର ନାହିଁ, ନିଜକୁ ରାପକି ରାପକି ସାରି ଆତ୍ମିକ ଭାବରେ। ଯାହାକୁ ଯୀଶୁ ଦରକାର ନାହିଁ, ସେ ଉଲଗ୍ନ ହେଇକି ବୁଲିବ। ଯାହାକୁ ଯୀଶୁ ଦରକାର ନାହିଁ, ଦିନ ରାତି ବାଇଆ ଭଳିଆ ଚିତ୍କାର କରିବ ମଦ ପିଇ ପିଇ। ଯଦି ଯୀଶୁ ଆପଣଙ୍କ ଜୀବନରେ ପଶିଛନ୍ତି, ଆପଣ ନମ୍ର ହେଇ ଭଲ ଲୁଗା ପିନ୍ଧି ବସିବେ ଏବଂ କହିବେ, ପ୍ରଭୁ, ମୁଁ ତୁମର ଅନୁଗମନ କରିବି। Hallelujah, hallelujah. ଏବଂ ଏ ଲୋକ କହୁଛି, ପ୍ରଭୁ ଆନିବେ ତ ତାକି ପେନୁ ବେଶୀ ନା ବେତ ବା ଶୈତାନ କାତା ବେସେଞ୍ଜି ଆଞ୍ଚୁ ପାଜିଗାନି ପାଣି ତେଞ୍ଜୁ ଶୈତାନର କାତା ବେସେଞ୍ଜି ଆଞ୍ଚୁ ସାନ୍ଦି ଭିତରେ ଇଟି ତନ ଭୂତଙ୍ଗାନି ଏଞ୍ଜୁ ଲୋକ ତା ବେସେନ ବେଞ୍ଜିରେନ କାତା ଏନ୍ ସାନ୍ଦିରେ ସାଜି ମାଣିଜୁ କିନ୍ତୁ ଇ ମିଣେଞ୍ଜିରା କାତା ପିଏନୁ ନାଇ ମାଣିଜୁ ଆ ଏ ଇନା କେଡ଼େ ବା ଆନାଡ଼ିକି କାହିଁକି ନା ଗରାସି ଅଞ୍ଚଳରେ ମଞ୍ଜି ବୁଣିବାର ଅଛି। ମୁଁ ଯଦି ଯିବି, ତୁମେ ମଞ୍ଜି ବୁଣିବ। ତେଣୁକରି ସେବକମାନେ ମଞ୍ଜି ବୁଣନ୍ତି। ଏ ବ୍ୟକ୍ତି ଯାଇ ମଞ୍ଜି ବୁଣିଲା ଆଉ ସେବା କାର୍ଯ୍ୟ ଗରାସି ଅଞ୍ଚଳରେ ଷ୍ଟାର୍ଟ ହେଲା। ତୀମଥି ପ୍ରଥମ 3ରେ 5ରେ ଲେଖାଯାଏ, ଯେଉଁମାନେ ନିଜ ପରିବାରକୁ ଶାସନ କରି ଜାଣିନାହାନ୍ତି, ସେମାନେ କି ପ୍ରକାର ଶାସନ କରିବେ? ତେଣୁକରି ଯେହେତୁ ପେନୁ ବେଦ ବେଦ ତାକା ତାକା ଦୁନେନ ମାଝେ ତାହେଲେ ପରିବାର ଅନ୍ଧକାର ରାୟା ଦୁନମା ଏସା ପେନୁ ବେଦ ଇନ୍ ସାଲୁମୁ ଏମେ ସାଲୁମିନୁ ମି ପେ ସାଲୁମୁ ପେନୁ ନିଦା ଆନା କାବାଡ଼ ଜ୍ଞାନ ଯୋ ଏହା ସଦନ ଇନୁ ବେଶ କାମ। Hallelujah, hallelujah. AC ବାଗା ପେନୁ ବେଶ ମାନ ତ୍ରାସି ବାଗା ସାଜୁ ପ୍ରଚାର ଗିଦୁ ସାଜୁ ପେନୁ ତାର କଥା ବେସୁ ସାଜୁ ଇରୁ ବିହନ ବୁଣ। Hallelujah, hallelujah. ଯଦି ଯୀଶୁ ଦରକାର ନାହିଁ, 2000 ଗୋଟା ଭୂତଙ୍ଗା ଆହ ପାରନ ଲାଷ୍ଟ ବେଶ ମାୟାନ ପେନୁ ଆଜାଟୁ ପେନୁ ଯଦି ଦରକାର ଆଏ ଭୂତଙ୍ଗା ଆହ ପାରନ। ନାଶ ଗୁଡ଼ାକି ବ୍ୟଭିଚାର ବେଶ୍ୟା ଧନ୍ଦା ଶୈତାନ ଦାଇ ଆତ୍ମା ଗାଇବ କାଲି ହିଙ୍ଗାତେ କାନି ଭୂତଙ୍ଗ ଜାନା ଏଲୁ ଗିଆଟୁ ଭୂତଙ୍ଗା ଧୀରେ ତାଇବେ ମାନୁ ଲାଇକ୍ ମାନତୁନ ଇଙ୍ଗ ବେଶ ନାସ ଆଜେ ଫୋକା ବେଶୀ ଗାତେ ବେଶ ଯେ ଇରେ ଭୂତ ନାସो SKG ମାନେ ଆଏଗା ତୁ ପିସି ଡେରୁ ବେସା ପ୍ରାୟ ଲୋକ ଏସେ ଲୋକ ନାସो SKG 2 କୁଇଣ୍ଟାଲ ନା ଲେଇ ମୁ ପିସି ଡେରୁ ବ୍ରୁଂ ନାଇଁ ସେ ତୁଫ ନାଡ଼ିନ ମା ନାସ କାହିଁକି ନାସ ପିଙ୍ଗି ପାରବେ ନାହିଁ? ମଦ କାହିଁ ଛାଡ଼ି ପାରବେ? କେତେ କୁଇଣ୍ଟାଲ ଅଛି ମଦ ତାର କି ବିଆ ଚାଇବା ବୋତଲ ଇମ୍ବାଟା ଅନ୍ୟ ଦୁଧି ମୁଣ୍ଡା କ'ଣ ପାଇଁ ଛାଡ଼ୁନାହାନ୍ତି? ଭୂତ। ସେଟା ହେଉଛି ଭୂତ। ଚାଡ଼ାକନା ଲାଗିଲେ ଛାଡ଼ିବ ନାହିଁ, ପରମେଶ୍ୱରଙ୍କର ପାଦ ପଡ଼ିଲେ ଛାଡ଼ିବ। Hallelujah, hallelujah. ପେନୁ ଇ କେ ବେସନାଙ୍ଗ ଏଡ଼ମେ ଲାଗିଆ କାଞ୍ଚୁ